ବିତର୍କ ଆରମ୍ଭ କରିବା। ଚାଷୀ ମୃତ୍ୟୁର ଗୋଟିଏ ଅଭିଯୋଗ ବର୍ତ୍ତମାନ ସମୟରେ ଥମିବାର ନାଁ ନେଉନାହିଁ। ଆଜି ଏହାରି ଭିତରେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି ଏବଂ ନଭେମ୍ବର 6 ତାରିଖରେ ଆରମ୍ଭ କରୁଛନ୍ତି ଚାଷୀ ବଞ୍ଚାଅ ଆନ୍ଦୋଳନର ଡାକରା ଦିଆଯାଇଛି। ଏଥିସହିତ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ତେବେ ଏହାରି ଭିତରେ ସବୁଠୁ ବଡ଼ ପ୍ରଶ୍ନ ଯାହା ସମସ୍ତଙ୍କ ନଜରରେ ଅଛି ଯେ ପ୍ରକୃତରେ ଯେତେବେଳେ ଚାଷୀ ମୃତ୍ୟୁର ଗୋଟିଏ ପରେ ଗୋଟିଏ ଅଭିଯୋଗ ବଢୁଛି, ସେତେବେଳେ ରାଜ୍ୟ ସରକାର ପ୍ରକୃତରେ ଛୁଟିରେ ଅଛନ୍ତି କି ଏବଂ ଏଇ ଯେଉଁ ଦୁଃଖଦ ସମୟରେ ପ୍ରକୃତରେ ଏଇ ଚାଷୀମାନଙ୍କର ଦୁଃଖ ପ୍ରତି କାହାର ନଜର ଅଛି କି ନାହିଁ, ଏ ପ୍ରସଙ୍ଗ ଉପରେ ବିତର୍କ ଆରମ୍ଭ କରିବା। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ଶଶିଭୂଷଣ ବେହେରା, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ସମୀର ମହାନ୍ତି ଆମ ସହିତ ଉପସ୍ଥିତ ଅଛନ୍ତି। କିଛି ସମୟ ଭିତରେ କଂଗ୍ରେସ ମୁଖପାତ୍ର ସୁଲୋଚନା ଦାସ ଆମ ସହିତ ଯୋଗ ଦେବେ। ଆପଣ ସମସ୍ତଙ୍କୁ ବିତର୍କକୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି ବିତର୍କକୁ। ପ୍ରଥମ ପ୍ରଶ୍ନ ରହିବ, ପ୍ରସାଦ ହରିଚନ୍ଦନ ଆଜି ସମାଲୋଚନା କରିଛନ୍ତି ରାଜ୍ୟ ସରକାରଙ୍କୁ। ଯେତେବେଳେ ରାଜ୍ୟରେ ମରୁଡ଼ି ସ୍ଥିତି ଉତ୍କଟ, ଚାଷୀ ଆତ୍ମହତ୍ୟା କରୁଛନ୍ତି, ସେତେବେଳେ ରାଜ୍ୟ ସରକାର ଛୁଟିରେ ଅଛନ୍ତି। ରାଜ୍ୟ ସରକାର ଛୁଟିକୁ ଉପଭୋଗ କରୁଛନ୍ତି କି ବର୍ତ୍ତମାନ ସମୟରେ? ଏହି ଅଭିଯୋଗ ଆସିଛି କଂଗ୍ରେସ ତରଫରୁ ଆଜି।
ନାଇଁ, କଂଗ୍ରେସ ଦଳ ସରକାରରେ ଥିଲାବେଳେ ସମସ୍ତ କଥାକୁ ଭୁଲି ଯାଆନ୍ତି ଏବଂ ଯେତେବେଳେ ବିରୋଧୀ ଦଳକୁ ଆସିଛନ୍ତି, ତାଙ୍କର ଚାଷୀମାନଙ୍କ ସଂକ୍ରାନ୍ତରେ ଉଦ୍ବେଗ ଭାବନା ସବୁ ତିଆରି ହେଇଛି। ସରକାରଙ୍କ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରିବା ପୂର୍ବରୁ ସରକାର ଚାଷୀମାନଙ୍କ ସଂକ୍ରାନ୍ତରେ ଏବଂ ଯେଉଁଭଳି ମରୁଡ଼ି ଜନିତ ସମସ୍ୟା ସୃଷ୍ଟି ହେଇଛି, ତାକୁ ସାମ୍ନା କରିବା ପାଇଁ ଯେଉଁ ଯେଉଁ ପଦକ୍ଷେପ ନେଇଛନ୍ତି, ସେ ପଦକ୍ଷେପ ସଂକ୍ରାନ୍ତରେ ତାଙ୍କର କିଛି ମନ୍ତବ୍ୟ ରହୁନାହିଁ ଏବଂ ସରକାର ଛୁଟିରେ ଅଛନ୍ତି, ସରକାର ଛୁଟିରେ ଅଛନ୍ତି ଏଭଳି ମନ୍ତବ୍ୟ ଅନ୍ତତଃ ତାଙ୍କ ପକ୍ଷରେ ଠିକ୍ ହେବ ନାହିଁ। ଯେଉଁ କଥା କହୁଛନ୍ତି, ଏକ ପର୍ବପର୍ବାଣୀର ସମୟରେ ସରକାରୀ ଅଫିସର ମାନେ ଏ ବର୍ଷ ଗୋଟେ ସଂଯୋଗ କ୍ରମେ ଦଶହରା ସହିତ କୁମାର ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା ଏଭଳି ଭାବରେ ପଡ଼ିଛି, ଯେଉଁଥିରେ କି ଏକ ଲମ୍ବା ଛୁଟିର ଅବସର ମିଳିଯାଇଛି। କିନ୍ତୁ ବନ୍ୟା ଏବଂ ବାତ୍ୟା ଇତ୍ୟାଦି ଇତ୍ୟାଦି ଯେଉଁଭଳି ଭାବରେ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବା ପାଇଁ ଆମ ରାଜ୍ୟରେ ପ୍ରଶାସନିକ ଅଫିସର ମାନେ ଅତୀତରେ, କାରଣ ସେଇଭଳି ବନ୍ୟା ସମୟରେ ବନ୍ଧବାଡ଼ଠୁ ଆରମ୍ଭ କରି ସହସା ତାକୁ ସାମ୍ନା କରିବା ପାଇଁ ଆବଶ୍ୟକତା ଥାଏ ଏବଂ କଲେକ୍ଟର ମାନଙ୍କର ଛୁଟି ବାତିଲ କରିଥିଲେ ସରକାର।
ଏହା କଣ ପ୍ରକୃତରେ ଏକ ବିପର୍ଯ୍ୟୟର ସମୟ ନୁହଁ କି ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଯେତେବେଳେ ଚାଷୀ ଆତ୍ମହତ୍ୟା କରୁଛନ୍ତି, ଏହା ଏକ ବିପର୍ଯ୍ୟୟର ସମୟ ନୁହଁ କି?
ନା, ମୁଁ କହୁଛି, ସହସା ଗୋଟେ ବିପଦକୁ ସାମ୍ନା କରିବା ଏବଂ ଆଜିର ବିପତ୍ତି ସଂକ୍ରାନ୍ତରେ ସରକାର ସମସ୍ତ ଚୂଡ଼ାନ୍ତ ନିଷ୍ପତ୍ତି କାର୍ଯ୍ୟକ୍ରମକୁ ଯାଇଛନ୍ତି ଏବଂ ସେଇଥିରେ 2-4 ଦିନ ପାଇଁ ବର୍ଷକରେ ସେମାନଙ୍କର ପ୍ରଶାସନିକ ଅଫିସର ମାନଙ୍କର ବି ପରିବାର ଅଛି। କିଏ 20 ତାରିଖ, 19 ତାରିଖ, 20 ତାରିଖରେ ଯାଇଛନ୍ତି, 23ରେ ଫେରିବେ, 24ରେ ଫେରିବେ, 25ରେ ଫେରିବେ। ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ଦିଲ୍ଲୀ ଯାଇଛନ୍ତି, ସେଠି ମଧ୍ୟ ଅନେକ କେନ୍ଦ୍ର ମନ୍ତ୍ରୀମାନଙ୍କ ସହିତ ରାଜ୍ୟ ସମସ୍ୟା ସଂକ୍ରାନ୍ତରେ ଆଲୋଚନା ରଖିବାର କାର୍ଯ୍ୟକ୍ରମ ରଖିଛନ୍ତି। ଇଏ ସବୁ କଥାକୁ ଗୋଟାଏ ପଟକୁ ନେଇଯାଇ ସରକାର ଛୁଟିରେ ଅଛନ୍ତି କହିବା ଇଏ ନିଶ୍ଚିତ ଭାବରେ ଅଯୌକ୍ତିକ।
ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ୟା ପଛରେ ଏଇ ଯୁକ୍ତି ଉପସ୍ଥାପନ କରାଯାଉଛି ଯେ ଯେତେବେଳେ ଗତ ବର୍ଷ ଫାଇଲିନ୍ ଏବଂ ହୁଡହୁଡକୁ ଆମେ ଦେଖିଥିଲେ ଲଗାତାର 2 ବର୍ଷ ଧରି, ସେତେବେଳେ ସମସ୍ତ ଅଧିକାରୀଙ୍କ ଛୁଟିକୁ ବାତିଲ କରାଯାଇଥିଲା।
ସମୀଚୀନ
କମସେ କମ ଏଥର ଯେତେବେଳେ ପଶ୍ଚିମ ଓଡ଼ିଶାରେ ଚାଷୀ ଆତ୍ମହତ୍ୟା କରୁଛନ୍ତି, କମସେ କମ ପଶ୍ଚିମ ଓଡ଼ିଶାରେ ରାଜ୍ୟ ସରକାରଙ୍କ ଯଦି ଫୋକସ୍ ରହିଥାନ୍ତା, ଅଧିକାରୀଙ୍କ ଛୁଟିକୁ ବାତିଲ କରାଯାଇଥାନ୍ତା, ତାହେଲେ ରାଜ୍ୟ ସରକାରଙ୍କ ଭୂମିକାକୁ ଆଜି ବିରୋଧୀ ଦଳ କାଠଗଡ଼ାକୁ ଟାଣନ୍ତେନି।
ନାଇଁ, ମୁଁ କହିଛି ନା, ବନ୍ୟା ବାତ୍ୟା ଭଳି ଯୋଉଟା ସହସା ଇମିଡିଏଟ ଡ୍ୟାମେଜ କରେ ଏବଂ ଇମିଡିଏଟ ରିଲିଫ ଦରକାର, ସେଇ କଥାରେ ସରକାର ଅତୀତରେ ସମସ୍ତ ଛୁଟି ବାତିଲ କରିଛନ୍ତି। ଉପକୂଳ ଓଡ଼ିଶାରେ ମଧ୍ୟ ବନ୍ୟା ବେଳେ ମଧ୍ୟ ସରକାର ଛୁଟି ବାତିଲ କରିଛନ୍ତି ଏବଂ ଏଇଥରକ ଏଇ ଯୋଉ ବନ୍ୟା ଜନିତ କାର୍ଯ୍ୟକ୍ରମ ପାଇଁ ଯୋଉ ଦୀର୍ଘସୂତ୍ରୀ ଏବଂ ସହସା ଏ ସମସ୍ତ କାର୍ଯ୍ୟକ୍ରମ ସରକାର ଆରମ୍ଭ କରିଦେଇଛନ୍ତି ଏବଂ ଏ ଛୁଟି ସମୟ ପୂର୍ବରୁ 1000 କୋଟି ଟଙ୍କାର ଯୋଉ ପ୍ୟାକେଜ ଘୋଷଣା କରିଛନ୍ତି, ଯାହା ଯାହା ରିଲିଫ ଘୋଷଣା କରିଛନ୍ତି, ସ୍କୁଲ ଛାତ୍ରଛାତ୍ରୀଙ୍କ ଦରମା ଛାଡ଼ଠୁ ଆରମ୍ଭ କରି ଯାହା ଦୀର୍ଘକାଳୀନ କଥା ଏବଂ କିଟ୍ସ ଦେବାଠୁ ଆରମ୍ଭ କରି ପମ୍ପ ସେଟ୍ ସଜାଡ଼ିବାଠୁ ଆରମ୍ଭ କରିକିନା ଡିଜେଲ ପମ୍ପ ସେଟ୍ର ବ୍ୟବସ୍ଥା, ସବସିଡାଇଜ ଲୋନ୍, ଏଇ ସମସ୍ତ ବ୍ୟବସ୍ଥା ସରକାର କରିଛନ୍ତି। 2-4 ଦିନ ଭିତରେ ତାକୁ ପୁଣି ଆସି ତାକୁ କାର୍ଯ୍ୟକାରୀ
ଓକେ, ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଅନ୍ୟ ଅତିଥିଙ୍କ ପାଖକୁ ଆସିବା ପୂର୍ବରୁ ଏକ ଛୋଟ ପ୍ରଶ୍ନ ରଖିବି ଆପଣଙ୍କ ସାମ୍ନାରେ ଯେ ଯେତେବେଳେ ଚାଷୀ ମୃତ୍ୟୁର କୌଣସି ନା କୌଣସି ଜାଗାରୁ ଅଭିଯୋଗ ଆସେ, ସେତେବେଳେ ରାଜ୍ୟ ସରକାର 24 ଘଣ୍ଟା ଭିତରେ ରିପୋର୍ଟ ମଗାନ୍ତି ଏବଂ ଗତ 2 ଦିନ ଭିତରେ ଯେହେତୁ ଛୁଟି ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି ଏବଂ ଏହି ଛୁଟିର ତାଲିକା ବେଶ ଲମ୍ବା ଯାଏଁ ରହିଛି, ଏହାରି ଭିତରେ ତଳ ସ୍ତରରେ, ଖାସ କରି ବ୍ଲକ ସ୍ତରରେ ଆମେ ଦେଖିବା କିମ୍ବା ଜିଲ୍ଲା ସ୍ତରରେ ଦେଖିବା, ସରକାରୀ ଅଧିକାରୀମାନଙ୍କର ଛୁଟି ରହିଛି। ତେଣୁ ସ୍ୱାଭାବିକ ଭାବରେ ଏହି ପ୍ରଶ୍ନ ଆସୁଛି, ଯେତେବେଳେ ଯେଉଁ ଅଭିଯୋଗ ଆସିବ, ସେଇ ଅଭିଯୋଗର ରିପୋର୍ଟ।
ରିପୋର୍ଟ ସଠିକ ଭାବରେ ରାଜ୍ୟ ସରକାରଙ୍କ ନିକଟକୁ ଆସିପାରିବ କି? କାରଣ ଅଧିକାରୀମାନେ ଛୁଟିରେ ଅଛନ୍ତି ବର୍ତ୍ତମାନ।
ନା, ଆପଣ ଯୋଉ କଥା କହୁଛନ୍ତି ଚାଷୀ ମୃତ୍ୟୁ ସଂକ୍ରାନ୍ତରେ, ନିଶ୍ଚିତ ଭାବରେ ହସ୍ପିଟାଲ ସବୁ ଛୁଟିରେ ନାହିଁ। ତ ଚାଷୀ ମୃତ୍ୟୁଟା ସେଟା ଆତ୍ମହତ୍ୟା କି ଚାଷୀର ମୃତ୍ୟୁର ଅନ୍ୟ କୌଣସି କାରଣ ଅଛି ବା ଚାଷ ଜନିତ ସମସ୍ୟାରୁ ଆତ୍ମହତ୍ୟା, ଏ ସଂକ୍ରାନ୍ତରେ ହସ୍ପିଟାଲ ମାନଙ୍କରେ ଯୋଉ ମାଇନା ହବ, ସେ ମାଇନା ସଂକ୍ରାନ୍ତରେ କୌଣସି ଅସୁବିଧା ହବନି।
କିନ୍ତୁ ଋଣ ବୋଝର କିନ୍ତୁ ଋଣ ବୋଝ ଜନିତ ହତ୍ୟା, ଋଣ ବୋଝ ଜନିତ ଆତ୍ମହତ୍ୟା କି ଏହା କେବଳ ଆର୍ଆଇ ବା ବିଡିଓ, ତହସିଲଦାର ଏଇ ସବୁ ଅଫିସର ମାନେ ଯେଉଁମାନେ ଥାନ୍ତି, ଏମାନେ ସରଜମିନ ତଦନ୍ତ କରି ରିପୋର୍ଟ ଦେଇଥାନ୍ତି।
ଏବଂ ଆପଣ ଜାଣନ୍ତି, ଚାଷୀ ମୃତ୍ୟୁ ଏବଂ ଚାଷୀ
ତେଣୁ ସ୍ୱାଭାବିକ ଭାବରେ ଆଜି ବିରୋଧୀ ଦଳ ଏଇ ସମାନ ପ୍ରଶ୍ନଟି ଉଠାଉଛନ୍ତି ଯେ ପ୍ରକୃତରେ ଚାଷୀ ମୃତ୍ୟୁର ପ୍ରକୃତ କାରଣଟି କ'ଣ, ଋଣ ବୋଝ ଜନିତ ଆତ୍ମହତ୍ୟା କି ନୁହଁ, ସେଇ ବାବଦରେ ସଠିକ ରିପୋର୍ଟ ରାଜ୍ୟ ସରକାରଙ୍କ ପାଖକୁ ଆସିପାରିବ କି?
ନାଇଁ, ଇଏ ତ ନିଶ୍ଚିତ ଭାବରେ ଚାଷୀର ମୃତ୍ୟୁ କୋଉ କାରଣରୁ ହେଇଛି, ଆଗ ପ୍ରଥମେ ତ ତାର ଡାକ୍ତରୀ ମାଇନା ନିଶ୍ଚିତ ଭାବରେ, ଯଦି ଅଭିଯୋଗ ଆତ୍ମହତ୍ୟାର କଥା ହବ, ତାହେଲେ ଡାକ୍ତରୀ ମାଇନା ନିଶ୍ଚିତ ଭାବରେ ହବ ଏବଂ ଡାକ୍ତରୀ ମାଇନାରେ ଡାକ୍ତର ମାଇନା କରିବାରେ କିଛି ଅସୁବିଧା ନାହିଁ। ରାଜସ୍ୱ ବିଭାଗର ତଳ କର୍ମଚାରୀ ବା ଉପର କଥା, ସେମାନେ ପରବର୍ତ୍ତୀ ଅବସ୍ଥାରେ ଯୋଉ ଯୋଉ ଅଭିଯୋଗ ରହିବ, ଆପଣ ଜାଣିଛନ୍ତି ଭାରତ ବର୍ଷଠୁ ଆରମ୍ଭ କରି ବିଭିନ୍ନ ରାଜ୍ୟରେ ଯେତେବେଳେ ଚାଷୀ ମୃତ୍ୟୁ ହୁଏ, ବିଗତ ସରକାର, ଉପା ସରକାର ସମୟରେ 5 ଲକ୍ଷ ଚାଷୀ ମରିବାର ଅଭିଯୋଗ ପାର୍ଲାମେଣ୍ଟରେ ହେଇଥିଲା। ତ ଏ ସମସ୍ତ ଅଭିଯୋଗ ପ୍ରମାଣଯୋଗ୍ୟ। ଆମେ ତ ରାଜ୍ୟ ସରକାର ସ୍ପଷ୍ଟ ଭାବରେ କହିଛନ୍ତି, ଚାଷୀ ମୃତ୍ୟୁ ଯଦି ଆତ୍ମହତ୍ୟା ଜନିତ ମୃତ୍ୟୁ ହେବ, ତାର ପ୍ରମାଣଯୋଗ୍ୟ କଥା ଆସିଲା ପରେ ରାଜ୍ୟ ସରକାର ସେ ଦିଗରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନକୁ ଯିବେ ପ୍ରତିକାର
ଠିକ ଅଛି। ତ ଶଶିଭୂଷଣ ବେହେରା, ମୁଁ ଫେରୁଛି ଆପଣଙ୍କ ପାଖକୁ। ଏବେ ଅନ୍ୟ ଅତିଥିଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ସମୀର ମହାନ୍ତି, ବର୍ତ୍ତମାନ ସମୟରେ ଏଇ ଯୋଉ କଥା କୁହାଯାଉଛି, ଆଜି କଂଗ୍ରେସ ମଧ୍ୟ ଆପଣଙ୍କ ଦଳର ଭୂମିକାକୁ କାଠଗଡ଼ାକୁ ଟାଣି ଆଣିଛି ଯେ ପ୍ରକୃତରେ କେନ୍ଦ୍ରୀୟ ଟିମ୍ ବସେଇ ଦେଇ ପଠେଇ ଦେଇ ଆପଣମାନେ ଚୁପ୍ ବସିଲେ ଏବଂ ନା ଆଶ୍ୱାସନା ନା କୌଣସି ପ୍ରକାର ସହଯୋଗର ହାତ ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କ ପାଖକୁ ଆସୁଛି କେନ୍ଦ୍ର ସରକାରଙ୍କର।
ନାଇଁ, ରାଜ୍ୟରେ ବର୍ତ୍ତମାନ ଯେଉଁ ଉତ୍କଟ ମରୁଡ଼ି ପରିସ୍ଥିତି ସୃଷ୍ଟି ହେଇଛି, ତାକୁ ନିଶ୍ଚିତ ଭାବରେ ରାଜ୍ୟ ସରକାର ଯେଉଁଭଳି ଭାବରେ ତାକୁ ପ୍ରସ୍ତୁତି ରହିବା କଥା, ପୂର୍ବ ପ୍ରସ୍ତୁତି ରହିବା କଥା, ରହିନଥିଲେ।
କେନ୍ଦ୍ରର ଭୂମିକା?
ଯାହାର ପ୍ରମାଣ ମଧ୍ୟ ଭାରତୀୟ ଜନତା ପାର୍ଟି ପୂର୍ବରୁ ଗତ ମାସରୁ ଯେତେବେଳେ ସେ ଅଞ୍ଚଳର ଯେହେତୁ ଆମର ରାଜ୍ୟ ସଭାପତି ଏବଂ ବିଧାୟକ ଦଳ ନେତା ସେଇ ଅଞ୍ଚଳର, ତେଣୁ ସେମାନେ ଏ ଦୃଷ୍ଟିଗୋଚର କରିଥିଲେ। କିନ୍ତୁ ସରକାରଙ୍କର ଉଦାସୀନତା ପରେ ଗୋଟେ କମିଟି ଯାଇ ସେଠି ଦେଖିଲା ପରେ ତାର ଗଭର୍ଣ୍ଣରଙ୍କୁ ଜଣେଇଲେ 14 ସେପ୍ଟେମ୍ବରରେ। ରାଜ୍ୟ ସରକାର ସେଇଦିନ ମଧ୍ୟ ସେ ମୁଖ୍ୟମନ୍ତ୍ରୀଙ୍କର ରିଭ୍ୟୁ ମିଟିଂ ହେଲା, କିନ୍ତୁ ସେଥିରେ 7 ଦିନ ଭିତରେ ଆସିବା କଥା ଥିଲା ରିପୋର୍ଟ, ସେ ରିପୋର୍ଟ 7 ଦିନ ଭିତରେ ଆସିପାରିଲା ନାହିଁ। ତାହା ଫଳରେ ପୁଣି ଅବସ୍ଥା ଅତ୍ୟନ୍ତ ସଙ୍ଗୀନ ଥିଲା। ନୂଆଖାଇ ପରେ ଏରିଆରୁ ଯେଉଁ ମାଇଗ୍ରେସନ୍ হয়, ତାର ବହୁ ଅଧିକା ପରିମାଣର ଜନସାଧାରଣ ପଳେଇବାର ପ୍ରସ୍ତୁତି କରୁଥିଲେ।
ଶ୍ରୀଯୁକ୍ତ ସମୀର ମହାନ୍ତି, ଯୋଉ କେନ୍ଦ୍ରୀୟ ଟିମ୍ ଆସିଲେ ତାର ଭୂମିକା ପ୍ରକୃତରେ କଣ ଥିଲା?
ମୁଁ କହୁଛି ଯୋଉ ଭୂମିକା ଯୋଉ କଂଗ୍ରେସ ଯୋଉ କଥାଟି କହୁଛି, ତାର ନୈତିକ ଅଧିକାର ନାହିଁ। ବାସ୍ତବିକ କଂଗ୍ରେସ ଛୁଟିରେ ଥିଲା। ସେ ହଠାତ୍ ତାଙ୍କର ଛୁଟି ରାହୁଲ ଗାନ୍ଧୀ ଆସିଲା ପରେ କ୍ୟାନସଲ କରିକି କିଛି କଥା ତାଙ୍କ ଭିତରେ କରିବା ପାଇଁ ସେ ଯୋଜନା କରିଥିଲେ। କିନ୍ତୁ ଆଉ ଦଳେ ଏ ଛୁଟିରେ ଥିବା କଂଗ୍ରେସର ଯେତେବେଳେ ଜଏନ୍ କଲେ ଅଫିସରେ, ଯେତେବେଳେ ନେଲେ ଦାୟିତ୍ୱଭାର, ସେତେବେଳେ ଆଉ ଦଳେ ପୁଣି ଏଠୁ ଛୁଟିରେ ଯାଇକି ସେ ଦିଲ୍ଲୀରେ ରାହୁଲ ଗାନ୍ଧୀଙ୍କୁ ତାଙ୍କ ଛୁଟି ଆପ୍ଲିକେସନ ଦେଲେ।
ନାଇଁ, ଠିକ ଅଛି, ଛୁଟିରେ ଥିଲେ, କିନ୍ତୁ ଛୁଟିରୁ ଫେରିବା ପରେ ତ ବାସ୍ତବିକ କଥା ଉଠାଉଛନ୍ତି।
ତ ମୋ କହିବା କଥା ହଉଛି
କଂଗ୍ରେସ ଦଳ ଆଜି ବାସ୍ତବିକ କଥା ଉଠାଇଛି।
କଥା ଉଠେଇବା ପାଇଁ ମନା ନାହିଁ, କିନ୍ତୁ ସ୍ୱାଧୀନତାର 68 ବର୍ଷ ଭିତରୁ ଓଡ଼ିଶାକୁ 50 ବର୍ଷରୁ ଉର୍ଦ୍ଧ୍ୱ ଶାସନ କରିଥିବା କଂଗ୍ରେସର କ'ଣ ନୈତିକ ଅଧିକାର ଅଛି ଆଜି ଚାଷୀମାନଙ୍କ କଥା କହିବା ପାଇଁ?
ସବୁବେଳେ ଇତିହାସର ଦ୍ୱାହି ଦେଇ ବର୍ତ୍ତମାନର ସ୍ଥିତିକୁ ଆପଣ ମାଇନସ କରିପାରିବେ ନାହିଁ।
ଆପଣ କରୁନାହିଁ, ମୁଁ କରୁନାହିଁ। କିନ୍ତୁ କଂଗ୍ରେସ ବିଗତ 10 ବର୍ଷ ଧରି କେନ୍ଦ୍ରରେ ସରକାର ଥିଲେ। ସେଥିରେ ଚାଷୀମାନଙ୍କର କୋଉଭଳି ଭାବରେ ଓଡ଼ିଶାରେ ଗୋଟିଏ ଚାଷକୁ କୋଉ ଗୋଟିଏ କ୍ଷେତରେ ତିନିଟା ଚାଷରେ ପରିଣତ କରିଛନ୍ତି, ସେ କଥାର ଟିକେ ଉଦାହରଣ ଦଉନାହାନ୍ତି।
ସୁଲୋଚନା ଦାସ ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀମତୀ ସୁଲୋଚନା ଦାସ ହେଉଛନ୍ତି ପିସିସି ମୁଖପାତ୍ର, ଯେ ଷ୍ଟୁଡିଓକୁ ଆସିବାର ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଦଶହରା ମେଢ଼ ଏବଂ ଦଶହରା ଟ୍ରାଫିକ ଜାମ୍ ଭିତରେ ବର୍ତ୍ତମାନ ସମୟରେ ଫସିଛନ୍ତି।
ଗୋଟିଏ ଚାଷ
ଶ୍ରୀମତୀ ସୁଲୋଚନା ଦାସ ଫୋନ୍ ଲାଇନରେ ଉପସ୍ଥିତ ଅଛନ୍ତି। ଶ୍ରୀମତୀ ସୁଲୋଚନା ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ପ୍ରଥମେ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ ଯେ ପ୍ରକୃତରେ ଆଜି ଏଇ ଯୋଉ ଅଭିଯୋଗ ଆସିଛି, ଏଇ ଅଭିଯୋଗ ଏଥିପାଇଁ ଯେ କଂଗ୍ରେସ ପ୍ରକୃତରେ ଛୁଟିରୁ ଫେରିଛି ଏବଂ ନୂଆ ଅଭିଯୋଗର ଫର୍ଦ୍ଦ ଧରି ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରୁଛି କି?
ଦେଖନ୍ତୁ, ପ୍ରଥମ କଥା ହଉଛି, ମୁଁ ସମୀର ବାବୁଙ୍କର କଥା ଶୁଣୁଥିଲି ଯେ ସମୀର ବାବୁ ଜାଣି ରଖିବା ଦରକାର ଯେ ଏଗ୍ରିକଲଚରଟା ହଉଛି ଷ୍ଟେଟ ଲିଷ୍ଟ ଭିତରେ ଆସୁଛି ଆଉ ସେମାନେ ମଧ୍ୟ 10 ବର୍ଷ ଏଠି ଶାସନ କରିଛନ୍ତି ବିଜେଡି ସାଙ୍ଗରେ ମିଶିକି। ସବୁବେଳେ ଇତିହାସକୁ ଦ୍ୱାହି ଦେଇକି ଏମାନେ ନିଜକୁ ବର୍ତ୍ତେଇବାକୁ ଚେଷ୍ଟା କରୁଛନ୍ତି। ମୁଁ ଗୋଟେ କଥା କହୁଛି, ଯୋଉମାନେ ଯେତେବେଳେ ଚାଷୀକୁ ନେଗ୍ଲେକ୍ଟ କରିଛନ୍ତି, ସେଥିପାଇଁ ସେ ସରକାର ଦାୟୀ। ଯଦି କଂଗ୍ରେସ କେତେବେଳେ କୋଉ କୋଉ ମସିହାରେ ଯଦି କେତେବେଳେ କଂଗ୍ରେସ ସମୟରେ ଚାଷୀ ଆତ୍ମହତ୍ୟା କରିଥିବେ, ସେଥିପାଇଁ ନିଶ୍ଚିତ ଭାବରେ କଂଗ୍ରେସ ଦାୟୀ ହବ। କିନ୍ତୁ ବର୍ତ୍ତମାନ 15 ବର୍ଷ ଶାସନ କରିସାରିଲା ପରେ ରାଜ୍ୟରେ ଯଦି ଚାଷୀ ମୃତ୍ୟୁ ହାର ଯୋଉଭଳି ଭାବରେ ଆତ୍ମହତ୍ୟାର ହାର, ମୃତ୍ୟୁ ତ କୁହାଯିବନି, ଆତ୍ମହତ୍ୟା, ଯୋଉଭଳି ଭାବରେ ଚାଷୀ ଆତ୍ମହତ୍ୟା କରୁଛନ୍ତି, ତାଠାରୁ ଦୁର୍ଭାଗ୍ୟଜନକ କଥା ଆଉ ନାହିଁ। ଆକୁ ରାଜନୀତି ନ କରିକି ୟାକୁ ଗୋଟେ ରାଜ୍ୟର ଗୋଟେ ମୁଖ୍ୟ ସମସ୍ୟା ଭାବରେ ସେମାନେ ଦେଖନ୍ତୁ। ମୁଁ ଅନୁରୋଧ କରିବି, ବିଜେଡି ଆଉ ବିଜେପି ସେମାନଙ୍କ ପ୍ରତିନିଧି ମାନେ ଏଟାକୁ ରାଜନୀତିକରଣ କରନ୍ତୁନି।
ଶ୍ରୀମତୀ ସୁଲୋଚନା ଦାସ, ଗୋଟେ କୁହାଗଲା ଏହାରି ଭିତରେ
ଚାଷୀ ଆତ୍ମହତ୍ୟା ମହାମାରୀ ରୂପ ନେଲାଣି। ତେଣୁ ସେ ଏଇଟାକୁ ସିରିୟସଲି ନେଇକି ଆର ସମାଧାନ କରନ୍ତୁ, କିଭଳି ଆଉ ମୃତ୍ୟୁ ନହବ ସେଥିପାଇଁ ସେମାନେ, କି ଆତ୍ମହତ୍ୟା ନହବ ସେଥିପାଇଁ ସେମାନେ ଧ୍ୟାନ ଦେବା ଦରକାର।
ଶ୍ରୀମତୀ ସୁଲୋଚନା ଦାସ, ଗୋଟେ ବଡ଼ କଥା ୟାରି ଭିତରେ ସାମ୍ନାକୁ ଆସିଲା, ଯେଉଁ କଥା ଶଶିଭୂଷଣ ବେହେରା ଆରମ୍ଭ କରୁଥିଲେ ପ୍ରଥମରୁ ଯେ ସରକାରରେ ଥିଲେ କଂଗ୍ରେସ ସବୁ ଭୁଲିଯାଏ ଏବଂ ଯେତେବେଳେ ବିରୋଧୀ ଦଳକୁ ଆସେ ତାର ସବୁ ସତ କଥା ମନେ ପଡ଼ିଯାଏ। ପ୍ରକୃତରେ ଏଭଳି ସ୍ଥିତି ବର୍ତ୍ତମାନ ସମୟରେ କଂଗ୍ରେସର ଅଛି କି? ଯେତେବେଳେ ଆପଣମାନେ ସତ୍ତାରେ ଥାନ୍ତି ଆପଣମାନଙ୍କୁ କିଛି ସମସ୍ୟା ଦେଖାଯାଏନି, ବିରୋଧୀ ଦଳକୁ ଆସିଲା ମାନେ ଆପଣ ସମସ୍ୟାର ଲମ୍ବା ତାଲିକା ଧରି ସାମ୍ନାକୁ ଆସନ୍ତି।
ଦେଖନ୍ତୁ, ମୁଁ ସେଇଥିପାଇଁ କହିଲି ଯେ ଜଳସେଚନ ଆଉ ଆପଣ ଯୋଉ କୃଷି ଷ୍ଟେଟ ଲିଷ୍ଟ ଭିତରେ ରହୁଛି, ରାଜ୍ୟ ସରକାର ଏଥିପାଇଁ ଉତ୍ତରଦାୟୀ। ରାଜ୍ୟରେ ଯୋଉ ଦଳ ଥାଉନ୍ତୁ ନା କାହିଁକି, ସେ କଂଗ୍ରେସ ଥିଲେ ମଧ୍ୟ ଉତ୍ତରଦାୟୀ ହେଇଥାନ୍ତା, ଆଜି ବିଜେଡି ଅଛି ମଧ୍ୟ ଉତ୍ତରଦାୟୀ। ତେଣୁ ମୋ କହିବା କଥା, ଯୋଉଭଳି ଭାବରେ ସେମାନେ ପ୍ରତିଶ୍ରୁତିବଦ୍ଧ ଥିଲେ, କହିଥିଲେ ଆମେ ପ୍ରତିଶ୍ରୁତିବଦ୍ଧ ଅଛୁ ଯେ 35% ଜଳସେଚନ କରିବୁ ପ୍ରତ୍ୟେକ ବ୍ଲକରେ ଚାଷ ଜମି, କି କେତେ ପର୍ଯ୍ୟନ୍ତ କେତେ କରିପାରିଛନ୍ତି ଏପର୍ଯ୍ୟନ୍ତ? ତାଙ୍କର ସେଇ ଯୋଉ ଜିନିଷ ଗୁଡାକ ଯଦି ସେ କରିଥାନ୍ତେ, ସେ ଉଠା ଜଳସେଚନ ହଉ ବା ଲିଫ୍ଟ ଇରିଗେସନ ପଏଣ୍ଟ ହଉ, ତାକୁ ଯଦି ଯାହା କହିଛନ୍ତି, ଯାହା ପ୍ରତିଶ୍ରୁତି ଦେଇ ଆସିଛନ୍ତି, ଯଦି ତାକୁ ସେ ପୂରଣ କରିଥାନ୍ତେ, ତାହେଲେ ଆଜି ଏ ସମସ୍ୟା ହେଇନଥାନ୍ତା। ବର୍ଷା ଯଦି ଏଲିନୋ ପ୍ରଭାବରେ ନ ହେଇଛି, ଆଜି ମରୁଡି ଏମିତି ଭାବରେ ଯୋଉଭଳି ଦେଖା ଦେଇଛି ସେମିତି ଦେଖା ଯାଇନଥାନ୍ତା ରାଜ୍ୟରେ।
ଶ୍ରୀମତୀ ସୁଲୋଚନା ଦାସ, ପ୍ରତିଶ୍ରୁତି ପାଳନରେ ମଧ୍ୟ କଂଗ୍ରେସ କୌଣସି ନା କୌଣସି ଜାଗାରେ ବିଫଳ ହୋଇଛି କି? ଏଥିପାଇଁ ଏ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରୁଛି। ଯେତେବେଳେ ଚାଷୀ ବଞ୍ଚାଅ ଆନ୍ଦୋଳନ ଆରମ୍ଭ କରାଯାଇଥିଲା, ସେହି ସମୟରେ ଯିଏ ଆପଣଙ୍କର କଂଗ୍ରେସ ଦଳର ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ, ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଆଜିର ଦିନରେ ମଧ୍ୟ ପାଳନ ହୋଇନାହିଁ। ତେଣୁ ଆପଣ କେବଳ ଶାସକ ଦଳକୁ ଆପଣ ପ୍ରତିଶ୍ରୁତି ପାଳନରେ ବିଫଳ ହୋଇଛନ୍ତି ବୋଲି କହିବେ ନା ନିଜ ଦଳ ମଧ୍ୟ ବିଫଳ ହୋଇଛି ବୋଲି ସ୍ୱୀକାର କରିବେ?
ଦେଖନ୍ତୁ, ରାହୁଲ ଗାନ୍ଧୀ ଯେତେବେଳେ ଓଡିଶା ଆସିଥିଲେ କଣ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ପାଳନ ହେଇଛି କି ନାହିଁ ଆପଣ ସେ ଜାଗାକୁ ଗଲେ ହିଁ ଜାଣିପାରିବେ।
ଶ୍ରୀମତୀ ସୁଲୋଚନା ଦାସ, 2 ଦିନ ତଳେ ଆମେ ଆପଣଙ୍କୁ କହିବାକୁ ଚାହିଁବୁ, ସେଇ ପ୍ରତିଶ୍ରୁତିର ରିପୋର୍ଟ ମଧ୍ୟ ଆମେ ଦେଖାଇଥିଲୁ, ତା ଉପରେ ବିତର୍କ ବି କରିଥିଲୁ ଏବଂ ଆମେ ତାର ଉତ୍ତର ମଧ୍ୟ କଂଗ୍ରେସ ଠାରୁ ଚାହୁଁଛୁ। ଯେଉଁ ସାନନ୍ଦ କଠାରଙ୍କ ଘରୁ ଆପଣମାନେ ଚାଷୀ ବଞ୍ଚାଅ ପଦଯାତ୍ରା ଆରମ୍ଭ କରିଥିଲେ, ଚାଷୀ ବଞ୍ଚାଅ ଆନ୍ଦୋଳନ ଆରମ୍ଭ କରିଥିଲେ, ତାଙ୍କର ଅବସ୍ଥା ଆଜିର ଦିନରେ କ'ଣ ବୋଧ ହୁଏ ଆମେ ରିପୋର୍ଟ ଦେଖିଲା ପରେ ଆପଣମାନେ ଜାଣୁଥିବେ ଏବଂ ଯଦି ନ ଜାଣୁଛନ୍ତି ତାହେଲେ ଜାଣିବା ବି ଦରକାର, ପ୍ରକୃତରେ ଯେଉଁ ପ୍ରତିଶ୍ରୁତି ପାଳନ କରିଥିଲେ, କରିବାକୁ କହିଥିଲେ ରାହୁଲ ଗାନ୍ଧୀ, ତାହା ପାଳନ କରିଛନ୍ତି କି ନାହିଁ?
ମୁଁ ତ ଆପଣଙ୍କ ରିପୋର୍ଟ ଦେଖିନି, କିନ୍ତୁ ମୁଁ ଯେତିକି ଜାଣିଛି ତାଙ୍କୁ ଯୋଉ ପ୍ରତିଶ୍ରୁତି ଦିଆଯାଇଥିଲା ସେ ପ୍ରତିଶ୍ରୁତି ଚେଷ୍ଟା ଚାଲିଛି, ରାତାରାତି ହେଇଯାଏନି।
ଏକ୍ଜାକ୍ଟଲି, ଅର୍ଥାତ୍
କରାଯାଇଛି ଆଉ କରାଯାଉଛି ମଧ୍ୟ।
ଏବଂ ଆପଣ ଶାସକ ଦଳକୁ ଆପଣ କାଠଗଡ଼ାରେ ଠିଆ କରିପାରିବେ ଯେ ସେମାନେ ପ୍ରତିଶ୍ରୁତି ପାଳନ କରିନାହାନ୍ତି, କିନ୍ତୁ ନିଜ ଦଳ ଉପରକୁ ଆସିଲେ ପ୍ରତିଶ୍ରୁତି ପାଳନର ଚେଷ୍ଟା କରାଯାଉଛି।
ଦେଖନ୍ତୁ, ଏଠି ଶାସକ ଦଳ ବିଜେଡି ଦଳ ନୁହେଁ, ଆମେ ଜଣେ ଗୋଟେ ରେସ୍ପନ୍ସିବଲ ବିରୋଧୀ ଦଳ ଭାବରେ ଆମର କର୍ତ୍ତବ୍ୟ ଆମେ କରୁଛୁ। ଆଉ ଯେତିକି କରିବା କଥା, ଆମେ ତ ସରକାରରେ ନାହୁଁ କି ସେମାନଙ୍କୁ ଫାଇନାନ୍ସିଆଲ ହେଲ୍ପ ଯେତେ ଯୋଉଭଳି ଭାବରେ ପ୍ୟାକେଜ ଘୋଷଣା କରିକି ଦେଇ ପାରିବୁ।
ତାହେଲେ ଏଇ ପ୍ରସଙ୍ଗକୁ ନେଇ ପ୍ରତ୍ୟେକ ରାଜନୈତିକ ଦଳ ଯଦି ସିମ୍ପଲ ଲାଇନରେ ଗୋଟେ କୁହାଯାଏ, ଶ୍ରୀମତୀ ସୁଲୋଚନା ଦାସ, ଯଦି ବିରୋଧୀ ଦଳ କୌଣସି ପ୍ରକାର ସ୍ଥିତିରେ ନାହାନ୍ତି ସାହାଯ୍ୟ ସହଯୋଗ କରିବାକୁ, କମସେ କମ ଗଠନମୂଳକ ଆଲୋଚନା ଦିଗରେ ସହାୟକ କରିପାରିବେ ଏବଂ ରାଜନୀତି ନ କରି ସମସ୍ୟାର ସମାଧାନ ଦିଗରେ ଉନ୍ନତି କରିବା କାମ କରିପାରିବେ।
ଦେଖନ୍ତୁ, ଆଦୌ ରାଜନୀତି କରାଯାଉନି। ଆମେ ଗଠନମୂଳ, ଆମେ ତ ଚାହୁଁଛୁ ଯେ ବିରୋଧୀ ଦଳ ମାନଙ୍କୁ ସେମାନେ କନଫିଡେନ୍ସକୁ ନେଇକି ଆଲୋଚନା କରନ୍ତୁ, କିନ୍ତୁ ଏତେ ବଡ ସମସ୍ୟାରେ ସେମାନେ ବିରୋଧୀ ଦଳକୁ ନବା ପାଇଁ ଚାହୁଁନାହାନ୍ତି, ବିରୋଧୀ ଦଳ ସହିତ ଆଲୋଚନା କରିବାକୁ ଚାହୁଁନାହାନ୍ତି।
ଠିକ ଅଛି, ଶ୍ରୀଯୁକ୍ତ ଶଶିଭୂଷଣ ବେହେରାଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି।
କଥା ସ୍ୱୟଂ ବାବୁ କହି ରଖୁଛି, ବିରୋଧୀ ଦଳ ଭାବରେ ଆମେ ଆର୍ଥିକ ପ୍ୟାକେଜ ଘୋଷଣା କରି ନପାରୁ, କିନ୍ତୁ ଲୋକଙ୍କ ପାଖରେ ଛିଡା ହଉଛୁ। ଆପଣ ଦୁର୍ଦିନରେ ଯଦି କେହି ଲୋକ ଆପଣଙ୍କ ପାଖରେ ଛିଡା ହେବେ, ଆପଣଙ୍କ ମନୋବଳ ନିଶ୍ଚିତ ବଢିବ। ଆଉ
ନିଶ୍ଚିତ ପକ୍ଷରେ ଏହା ମଧ୍ୟ ରାଜନୈତିକ ଦଳଙ୍କ ଠାରୁ ସମସ୍ତେ ଆଶା କରନ୍ତି ଯେ ଲୋକଙ୍କ ଦୁର୍ଦିନରେ ରାଜନୈତିକ ଦଳ ଠିଆ ହେବା ଦରକାର, ତା ଉପରେ ପଲିଟିକ୍ସ ନ ହେବା ଦରକାର। ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେ ଅଭିଯୋଗ ଆସିଲା ଯେ ପ୍ରକୃତରେ ଆପଣମାନେ କେବଳ ପ୍ରତିଶ୍ରୁତି ଦେବାରେ ମାହିର ଏବଂ ପ୍ରତିଶ୍ରୁତି ଯେତେବେଳେ ପାଳନ କରିବା କଥା ଆସେ, ସେତେବେଳେ ନା ଆପଣଙ୍କର ମନେ ପଡ଼େ ଇଲେକ୍ସନ ମ୍ୟାନିଫେଷ୍ଟୋ ମନେ ପଡ଼େ, ନା ପ୍ରକୃତରେ ସବୁ ଘୋଷଣା ମନେ ପଡ଼େ। ଯଦି ସ୍ଥିତି ସମାନ ଜିନିଷ ଆପଣମାନେ ପାଳନ କରିଥାନ୍ତେ, ତାହେଲେ ଆଜି ଏତେ ବଡ଼ ମରୁଡ଼ି ସ୍ଥିତି ସୃଷ୍ଟି ହୋଇନଥାନ୍ତା ରାଜ୍ୟରେ ଏବଂ ଅନ୍ୟପକ୍ଷରେ ବିରୋଧୀମାନଙ୍କୁ କନଫିଡେନ୍ସକୁ ନେବାକୁ ମଧ୍ୟ ଆପଣମାନେ ପ୍ରସ୍ତୁତ ନୁହନ୍ତି।
ନାଇଁ, ମୁଁ ସୁଲୋଚନା ଦାସ ଯାହା କହିଲେ ସେ ଇତିହାସକୁ ପୋତି ଦେବା ପାଇଁ ଚାହାନ୍ତି, କିନ୍ତୁ ବିଜୁ ଜନତା ଦଳ ଏଭଳି ବୟାନବାଜିରେ ବିଶ୍ୱାସ କରେ ନାହିଁ। ଏକ ଆଞ୍ଚଳିକ ଦଳ ଭାବରେ ନିଷ୍ଠାର ସହିତ ଚାଷୀମାନଙ୍କର ସମସ୍ୟା ଏବଂ ଚାଷ ସଂକ୍ରାନ୍ତରେ ଯେଉଁ କାର୍ଯ୍ୟକ୍ରମ, ଏକ ସ୍ୱତନ୍ତ୍ର ବଜେଟ୍ ପ୍ରଣୟନ କରିଛି ଏବଂ ସେ ଦିଗରେ ଚାଷୀମାନଙ୍କ ପାଇଁ ଯାହା ଯାହା ହେବା କଥା କରୁଛନ୍ତି। କେବଳ ଦ୍ୱାହି ଦେଇଦେଲେ ହେବ ନାହିଁ ଯେ ଏକ ରାଜ୍ୟ ସବଜେକ୍ଟ, ଷ୍ଟେଟ୍ ସବଜେକ୍ଟ ହେଲେ ମଧ୍ୟ ଇରିଗେସନ ଇତ୍ୟାଦି ସଂକ୍ରାନ୍ତରେ ଯେଉଁଭଳି ପ୍ରୋଜେକ୍ଟ ସବୁ ଦୀର୍ଘ ଦିନର ପ୍ରୋଜେକ୍ଟ ପଡ଼ି ରହିଛି, କାହା ପାଇଁ ପଡ଼ି ରହିଛି? ରେଙ୍ଗାଲି ଲେଫ୍ଟ କେନାଲର ଏକ୍ସାଭେସନ ପାଇଁ ଏବଂ ଏସବୁ ଅନ୍ୟାନ୍ୟ କଥା ପାଇଁ। ଏବଂ ଯେତେବେଳେ ଆନ୍ଧ୍ର ପାଇଁ ରାହୁଲ ଗାନ୍ଧୀ ଚିଠି ଲେଖି ପାରୁଛନ୍ତି, ଗତ ଥର ମୁଁ ସାଂସଦ ଥିଲାବେଳେ ଭେଙ୍କୟା ନାଇଡୁ ଏବଂ ଆମେ ମିଳିତ ଭାବରେ ଲେଖିଥିଲୁ କେନ୍ଦ୍ର ସରକାରଙ୍କ ପାଖରେ, କଂଗ୍ରେସର ଉପା ସରକାର ଥିଲା, ପ୍ୟାକେଜ ମିଳିଲା। ଆନ୍ଧ୍ର ସରକାରଙ୍କ ପାଇଁ ପ୍ୟାକେଜ ଦିଆଗଲା, ମରୁଡ଼ି ଜନିତ ପ୍ୟାକେଜ, ଓଡ଼ିଶା ପାଇଁ ପ୍ୟାକେଜ ନଥିଲା। ତେଣୁ ଏ ସମସ୍ତ କଥାରେ ଇତିହାସକୁ ପୋତା ଯାଇପାରେ ନା। କଂଗ୍ରେସ ଦଳ ଯେଉଁ ଭୁଲ କରିଛି ସେଥିପାଇଁ ପ୍ରାୟଶ୍ଚିତ ସେମାନେ କରୁଛନ୍ତି। ଯଦି ସେଥିରେ ସେମାନଙ୍କର କିଛି ଜ୍ଞାନ ଉଦୟ ହୁଏ, ନୂତନ ଭାବରେ ଯଦି ସେ ଚାଷୀମାନଙ୍କ ପ୍ରତି ଆକର୍ଷିତ ହେବା ପାଇଁ ଚାହାନ୍ତି, ରାଜନୀତି କରିବା ପାଇଁ ଚାହାନ୍ତି ନାହିଁ, ତାହେଲେ ନିଶ୍ଚିତ ଭାବରେ କଂଗ୍ରେସ ଦଳ ପ୍ରତି ବିଶ୍ୱାସ ବଢ଼ିବ। ଆଉ ଚାଷୀଙ୍କ ସମସ୍ୟାକୁ ନେଇ, ଚାଷୀଙ୍କର ଏଇ ମରୁଡ଼ି ଜନିତ ତିରୋଟ ସମସ୍ୟା ଯାହାକୁ ରାଜ୍ୟ ସରକାର ସାମ୍ନା କରୁଛନ୍ତି, କେବଳ କେନ୍ଦ୍ରୀୟ ସହାୟତାରେ ନୁହଁ, ରାଜ୍ୟ ସରକାର ନିଜସ୍ୱ କାର୍ଯ୍ୟକ୍ରମ ନେଇଛନ୍ତି। 150 ଦିନରେ ଏନ୍ଆର୍ଜିଏସ୍ କାମକୁ ସେ 200 ଦିନରେ ପହଞ୍ଚେଇଛନ୍ତି ଏବଂ ବିଭିନ୍ନ କଥା କିଟ୍ସର ରବି କ୍ରପ୍ ପାଇଁ ଏବଂ ମାଇନର ଲୋନ୍କୁ ମିଡ଼ିୟମ ଲୋନ୍କୁ ନେବା ପାଇଁ, ଏ ସମସ୍ତ କଥା, ଇଣ୍ଟରେଷ୍ଟ ରେଟ୍କୁ ରିଡ୍ୟୁସ୍ କରିବା ପାଇଁ, ସାହୁକାରମାନଙ୍କ କବଳରୁ ରାଜ୍ୟ ଚାଷୀମାନଙ୍କୁ ଉଦ୍ଧାର କରିବା ପାଇଁ, ଏ ଛାତ୍ରଛାତ୍ରୀମାନଙ୍କ ଦରମା ଛାଡ଼ କରିବା ପାଇଁ, ଏ ଅନେକ କଥା ଆମେ କରିବାକୁ ଯାଉଥିଲା ବେଳେ ତାକୁ ସ୍ୱାଗତ କରିବା ପରିବର୍ତ୍ତେ ଏବଂ ଏଭଳି ଅବସ୍ଥାରେ ରାଜନୀତିକ
କିନ୍ତୁ ଏତେ ସବୁ ପରେ ବି ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଏହା ବି ଆଜିର ଦିନରେ ସତ ଯେ ପ୍ରକୃତରେ ଚାଷୀ ଆତ୍ମହତ୍ୟାର ବାଟକୁ ବାଛି ନେଉଛନ୍ତି। ଏହା ବି ସତ ଯେ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି କି ନା ରାଜ୍ୟ ସରକାରଙ୍କ ଏ ଘୋଷଣା ଉପରେ ଚାଷୀ କୂଳର ଭରସା ନାହିଁ।
ଆପଣ ପୁଣି ସେ ଗୋଟିଏ ପୁଣି ବିତର୍କର ପ୍ରଶ୍ନ, ଚାଷୀ ଆତ୍ମହତ୍ୟା, ଚାଷୀ ମୃତ୍ୟୁ, ଏ ଦିଟି କଥା ପ୍ରମାଣିତ ଅବସ୍ଥାକୁ ଯେତେବେଳେ ଚାଷୀ ଆତ୍ମହତ୍ୟା କଥା ଯିବ ସେତେବେଳେ ସେ କଥା କୁହାଯାଇପାରେ, କିନ୍ତୁ ତା ପୂର୍ବରୁ ଯେପର୍ଯ୍ୟନ୍ତ ଏ ସଂକ୍ରାନ୍ତରେ ପ୍ରମାଣିତ ତଥ୍ୟ ନ ଆସିଛି, ନିଶ୍ଚିତ ଭାବରେ ସେ ଚାଷୀ ପରିବାରଟିରେ ଯିଏ ମରୁ ବା ବିଷ ଖାଇକି ଅନ୍ୟ ଯିଏ ମରୁ, ଏ ନିଶ୍ଚିତ ଭାବରେ ରାଜ୍ୟର ଦୁଃଖଦ ଅବସ୍ଥା ନିଶ୍ଚିତ। ଯେକୌଣସି ପରିବାରରୁ ଜଣେ ମରିବା, ଆକସ୍ମିକ ସମୟରେ ମରିବା ନିଶ୍ଚିତ ଭାବରେ ଦୁଃଖଦ କଥା।
ଶଶିଭୂଷଣ ବେହେରା, ଗୋଟେ ଛୋଟ ପ୍ରଶ୍ନ ଏଠି ଆପଣଙ୍କୁ ରଖିବାକୁ ଚାହିଁବି
ନିୟମ ବ୍ୟବସ୍ଥା ଭିତରେ ଯାହା ସହାୟତା ରଖିବା କଥା ରଖୁଛନ୍ତି।
ଏହାରି ଭିତରେ କେନ୍ଦ୍ରୀୟ ଟିମ୍ ଆସି ବୁଲିକି ଯାଇଛନ୍ତି, କିନ୍ତୁ ଏଇ ଗୋଟେ ଅଭିଯୋଗ ବି ଆସିଥିଲା ଭାରତୀୟ ଜନତା ପାର୍ଟି ତରଫରୁ ଯେ ରାଜ୍ୟ ସରକାରଙ୍କ ପକ୍ଷ ତରଫରୁ ତାଙ୍କୁ କୌଣସି ସୁବିଧା ସହଯୋଗ କିମ୍ବା କୌଣସି ପ୍ରକାର କୋଅପରେସନ ମିଳିନଥିଲା। ଏବଂ ବର୍ତ୍ତମାନ ସମୟରେ ଫାଷ୍ଟ I estimation report ଅନୁସାରେ ବର୍ତ୍ତମାନ ସମୟରେ ଯେଉଁ ଘୋଷଣା କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ, 16 ଜିଲ୍ଲା ମରୁଡ଼ି କବଳିତ। ରାଜ୍ୟ ସରକାର କେନ୍ଦ୍ରଠାରୁ ସାହାଯ୍ୟ ପାଇବା ପାଇଁ ଏକ ନିର୍ଦ୍ଦିଷ୍ଟ ଦାବିପତ୍ର ଉପସ୍ଥାପନ କରିବା କଥା ଚିନ୍ତା କରୁଛନ୍ତି କି?
ନାଇଁ, କେନ୍ଦ୍ରୀୟ ଟିମ୍ ଆସିଛନ୍ତି, ବୁଲି ଯାଇଛନ୍ତି, ଏଇଟା ଗୋଟେ ଟ୍ରାଡିସନାଲ କଥା। ଆପଣ ଜାଣନ୍ତି, କେନ୍ଦ୍ରୀୟ ଟିମ୍ ଟାସ୍କ ଫୋର୍ସ ଯେତେବେଳେ ସେମାନେ ସ୍ୱଳ୍ପ ବୃଷ୍ଟିକାଳୀନ ସମସ୍ୟାକୁ ଦେଖନ୍ତି, ଏଇଟା ରିଚୁଆଲ। ସେମାନେ ଯାଆନ୍ତି, ବିଭିନ୍ନ ରାଜ୍ୟକୁ ଯାଆନ୍ତି, ଆମ ରାଜ୍ୟକୁ ମଧ୍ୟ ଆସିଥିଲେ ସେ ତାଙ୍କର, କିନ୍ତୁ ବିଳମ୍ବରେ ଆସିଲେ। ଜୁନ, ମେ, ଜୁନ ଜୁଲାଇରେ ସ୍ୱଳ୍ପ ବୃଷ୍ଟି ହେଇଥିଲା, ପୁଣି ସେପ୍ଟେମ୍ବରରେ ଟିକେ ଇମ୍ପ୍ରୁଭ କଲା ପରେ ସେମାନେ ଆସିଲେ। ଜୁନ ଜୁଲାଇ ପରେ ଯଦି ସେମାନେ ଆସିକି ରିପୋର୍ଟ ରଖିଥାନ୍ତେ ଏବଂ କେନ୍ଦ୍ର ସରକାରଙ୍କ ପାଖରେ ସେ ରିପୋର୍ଟ ରଖିଥାନ୍ତେ, କେନ୍ଦ୍ର ସରକାର ତାଙ୍କ ସହାୟତାକୁ ଆଗକୁ ନେଇ ପାରିଥାନ୍ତେ, ସେ ସାହାଯ୍ୟ କରିଥାନ୍ତା, କେନ୍ଦ୍ର ସରକାରଙ୍କୁ ସାହାଯ୍ୟ କରିଥାନ୍ତା, ରାଜ୍ୟର ଚାଷୀମାନଙ୍କୁ ସାହାଯ୍ୟ କରିଥାନ୍ତା।
ଠିକ ଅଛି। ତ ଶଶିଭୂଷଣ ବେହେରା, ମୁଁ ଆସିବି ସମୀର ମହାନ୍ତିଙ୍କ ପାଖକୁ। ସମୀର ମହାନ୍ତି, ଉତ୍ତର ଜାଣିବାକୁ ଚାହିଁବୁ ଯେ ଏଇଟା କେବଳ ଏକ ପରମ୍ପରା ଆଧାରରେ କେନ୍ଦ୍ରୀୟ ଟିମ୍ ଆସିଲେ ଏବଂ ଏଇ କେନ୍ଦ୍ରୀୟ ଟିମ୍ର ଆସିବାର ଟାଇମିଂ ମଧ୍ୟ ଠିକ ନଥିଲା। ଏଥିପାଇଁ ଟାଇମିଂ ଠିକ ନଥିଲା ଯେ ଯେତେବେଳେ ସିଚୁଏସନ ଟିକେ ଇମ୍ପ୍ରୁଭ ହେଉଥିଲା, କୋଉ ଆଧାରରେ ତ ତା ବର୍ତ୍ତମାନ ସମୟରେ କୁହାଯାଇ ପାରିବନି, କିନ୍ତୁ ସେଇ ସମୟରେ ଆସିବା ଏକ ରାଜନୀତିକରଣ କି ପୁରା ପ୍ରସଙ୍ଗର?
ନାଇଁ, ବର୍ତ୍ତମାନ ତ ମୁଁ ଆଶ୍ଚର୍ଯ୍ୟ ହେଉଛି, ରାଜ୍ୟ ସରକାର ଏବଂ ରାଜ୍ୟ ସରକାରମାନଙ୍କର ପ୍ରତିନିଧିମାନେ ଯେଉଁଭଳି ଭାବରେ ବକ୍ତବ୍ୟ ରଖୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଆପଣ ନିଜେ ଭିଜୁଆଲ ଦେଖାଉଥିଲେ ଜଣେ ସାଂସଦଙ୍କର, ସେ ମାଗି ଖାଇ କୁଆଡ଼େ ଦେହାନ୍ତ ହେଉଛି। ଆଉ ଜଣେ ଆପଣଙ୍କର କୃଷି ମନ୍ତ୍ରୀ, ତାଙ୍କ ବୟାନବାଜି। ଆଉ ସର୍ବୋପରେ ବର୍ତ୍ତମାନ ମୁଁ ଶଶି ବାବୁଙ୍କର ଯେଉଁ ବୟାନଟି ଶୁଣିଲି, ଇଏ ସରକାରର ସମ୍ବେଦନଶୀଳତା ନାହିଁ। ଇଏ ଚାଷୀ ମୃତ୍ୟୁ, ଆତ୍ମହତ୍ୟା ବିବାଦରେ ଅଛନ୍ତି ଏବଂ ଭାଷାର ଛନ୍ଦରେ ଛନ୍ଦି କହିବାର ଶୈଳୀରୁ ଜଣାପଡ଼ୁଛି ଯେ ଚାଷୀ ଏଠି ଅସୁବିଧା ନାହିଁ, କେବଳ ବିରୋଧୀ ଦଳ କହୁଛନ୍ତି। ଏହା ମୋତେ ସବୁଠୁ ଅଧିକା ଆଶ୍ଚର୍ଯ୍ୟ କରୁଛି ଏବଂ ବ୍ୟଥିତ ମଧ୍ୟ କରୁଛି।
ନାଇଁ, ଯଦି ସମ୍ବେଦନଶୀଳତା ନଥାନ୍ତା ତାହେଲେ ପ୍ୟାକେଜ କେମିତି ଘୋଷଣା କରାଗଲା ଏବଂ 12ଟି 16ଟି ଜିଲ୍ଲା ମରୁଡ଼ି କବଳିତ ଘୋଷଣା କରାଗଲା?
ଆଜ୍ଞା ଶୁଣନ୍ତୁ, ଇଏ ପ୍ରଚାର ସର୍ବସ୍ୱରେ ବିଶ୍ୱାସ ରଖିଛନ୍ତି। ଏ ଯେଉଁ ପ୍ୟାକେଜ, ନିଜେ ଶଶିବାବୁ କହିପାରିବେ ଯେ ଏ 40,000 ପମ୍ପ ସେଟ୍ କଥା ଇଏ କେତେ ବର୍ଷ ହେଲାଣି କହି ଚାଲିବେ? 4 ବର୍ଷ ହେଲାଣି କହି ଚାଲୁଛନ୍ତି ସେ 40,000 ପମ୍ପ ସେଟ୍ କଥା। ମୋର କହିବାର ଆଶ୍ଚର୍ଯ୍ୟ ଲାଗୁଛି ଯେ ଗୋଟେ ସମ୍ବେଦନଶୀଳତା ରହିବା ଦରକାର ଯେ ରାଜ୍ୟରେ ମରୁଡ଼ି ହେଇଛି, ମରୁଡ଼ିରେ ଜନସାଧାରଣ ଅସୁବିଧାରେ ଅଛନ୍ତି, ଆମେ ତାଙ୍କ ପାଖରେ କେମିତି ପହଞ୍ଚିବା? ଆମର ଗୋଟେ ଓଡ଼ିଆ ଭାଷାରେ ଅଛି, ଚାଷ ତର ତର ବଣିଜ ମଠ। ତ ଚାଷୀ ତ ଆଉ ବସିବ ନାହିଁ ନା। ଆପଣ ପ୍ୟାକେଜରେ ଘୋଷଣା କରି ଖବରକାଗଜରେ ଫୁଲ୍ ପେଜ୍ ଆଡ଼ଭର୍ଟାଇଜମେଣ୍ଟ ଯଦି ଦେଇଦେବେ ଯେ ଚାଷୀଙ୍କର ଉନ୍ନତି ହେଇଗଲା, ତାକୁ ଆମେ ଗଣମାଧ୍ୟମରେ ଚର୍ଚ୍ଚା କରିବା, 1000 କୋଟିର ଆମେ ପ୍ୟାକେଜ ଦେଲୁ, ଆମେ ରାଜ୍ୟ ସରକାର ପଇସା ଫେରେଇ ଦଉଛେ।
ରବି ଋତୁ ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି, 4500 କୋଟି ଟଙ୍କାର ଋଣ ଦେବା
ଆଶ୍ଚର୍ଯ୍ୟ ଲାଗୁଛି, 103ଟା ବ୍ଲକ କି 116ଟା ବ୍ଲକ ତାର ଚିଠା ବାହାରୁ I estimation report କରିବା ପାଇଁ ଏସ୍ଆରସି କେବେଠୁ ଚିଠି ଦେଇଥିଲେ?
123 ବ୍ଲକ।
ଶଶିବାବୁ ପ୍ରତ୍ୟକ୍ଷ ଭାବରେ ସେ କୁହନ୍ତୁ ଯେ କୋଉ ଦିନଠୁ ଚିଠି ଦେଇଥିଲେ ଏସ୍ଆରସି, ତାଙ୍କ ରିପୋର୍ଟ କେତେଟା ଜିଲ୍ଲାର ଆସି ପହଞ୍ଚିଛି, କେତେ ପରସେଣ୍ଟେଜ ଲେଖା ହେଇଛି, ଏକଥା ସମସ୍ତେ ଜାଣିଛନ୍ତି।
ଓକେ, ସେ ତ ଶଶିଭୂଷଣ ବେହେରା, ପ୍ରଥମେ ପ୍ରକୃତରେ ସମ୍ବେଦନଶୀଳତାକୁ ନେଇ ଏଥିପାଇଁ ଏ ପ୍ରଶ୍ନ ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି ଯେ ପ୍ରଥମେ ରାଜସ୍ୱ ମନ୍ତ୍ରୀ ଘୋଷଣା କଲେ 12ଟି ବ୍ଲକରେ 107 ବ୍ଲକରେ, ବର୍ତ୍ତମାନ 12ଟି ଜିଲ୍ଲାର 107 ବ୍ଲକ ମରୁଡ଼ି।
ଆମେ depend କରିବା ନା medical report କୁ।
ଠିକ ତା ପରଦିନ ଆଉ ଚାରୋଟି ଜିଲ୍ଲା ଏବଂ 16ଟି ବ୍ଲକ ଯୋଡ଼ି ଦିଆଗଲା, ଅର୍ଥାତ୍ 16ଟି ଜିଲ୍ଲାର 123ଟି ବ୍ଲକରେ ମରୁଡ଼ି ବୋଲି ଘୋଷଣା କରାଗଲା। ତ ରାଜ୍ୟ ସରକାର କୌଣସି ନା କୌଣସି ଜାଗାରେ ଏଇ ଯୋଉ ପୁରା ପ୍ରସଙ୍ଗ ସମ୍ବେଦନଶୀଳତାର ସହିତ ଚିନ୍ତା କରୁଛନ୍ତି କି? ଏଥିପାଇଁ ଏ ପ୍ରଶ୍ନ ଉଠୁଛି। ରାଜସ୍ୱ ମନ୍ତ୍ରୀଙ୍କର 2 ଦିନରେ ଦୁଇ ପ୍ରକାର ବୟାନ, ଯଦିଓ ପ୍ରସଙ୍ଗ ପୁରୁଣା, କିନ୍ତୁ ବର୍ତ୍ତମାନ ସମୟର ସ୍ଥିତି ସହିତ ଯଦି ୟାକୁ ଯୋଡ଼ି ଦିଆଯାଏ ତାହେଲେ ସମ୍ବେଦନଶୀଳତାକୁ ନେଇ ପ୍ରଶ୍ନ ଉଠିବ କି?
ଆପଣ ସମ୍ବେଦନଶୀଳତାର ସଂଜ୍ଞା କ'ଣ ବୁଝନ୍ତି ମୁଁ ଜାଣେ ନା। ସମ୍ବେଦନଶୀଳତା କହିଲେ କ'ଣ ମିଛ ନାଟକ କରି ଆଖିରେ ଲୁହ ବୁହାଇଲେ ଏବଂ 5 6 ଜଣ ଲୋକ ପ୍ରତିନିଧି ଯାଇ ଗୋଟେ ଦିଟା ଅଞ୍ଚଳ ବୁଲି ଦେଇ ଚାଲି ଆସିଲେ ସମ୍ବେଦନଶୀଳତା ହେଇଯାଏ? ଏବଂ ରାଜ୍ୟ ସରକାର ସମସ୍ତ କାର୍ଯ୍ୟକ୍ରମ ନିଷ୍ଠାର ସହ କରୁଥିଲା ବେଳେ ଏବଂ କ୍ରପ୍ ରିଭାଇଭାଲ ପାଇଁ କରୁଥିଲା ବେଳେ, ରବି ଫସଲ ପାଇଁ ସମସ୍ତ ବ୍ୟବସ୍ଥା ଆୟୋଜନ କରିସାରୁଥିଲା ବେଳେ ଏବଂ ଲିଫ୍ଟ ଇରିଗେସନ ପଏଣ୍ଟ ଏବଂ ଡିଜେଲ ପମ୍ପ ସେଟ୍, ସବମର୍ଜିଂ ପମ୍ପ ସେଟ୍ର ବ୍ୟବସ୍ଥା କରୁଥିଲା ବେଳେ, ଏ ସମସ୍ତ କଥା କରୁଥିଲା ବେଳେ ଏବଂ ରାଜ୍ୟ ସରକାର ଋଣ ପରିବର୍ତ୍ତିତ ବ୍ୟବସ୍ଥା କରିବା ଏବଂ ଗୋଟାଏ ସବସିଡାଇଜ ଆମ ସାରଦ ଫର୍ଟିଲାଇଜର ଦେବା ପାଇଁ 100 କ୍ରୋର୍ସର କର୍ପସ୍ ଫଣ୍ଡ ମାର୍କଫେଡକୁ ଦେଉଥିଲା ବେଳେ, ଏ ସମସ୍ତ କଥା ଗୁଡ଼ିକ କ'ଣ ସମ୍ବେଦନଶୀଳତାହୀନ ଏବଂ ଏଇ କଥାର କୌଣସି ଉଦ୍ଦେଶ୍ୟ ନାହିଁ? ଏ ସମସ୍ତ କଥା କରୁଥିଲା ବେଳେ ଯଦି ଆଉ କିଛି ସହଯୋଗ ରହିଛି, କେବଳ କେନ୍ଦ୍ରୀୟ ନେତାମାନଙ୍କୁ ଖୁସି କରିବା ପାଇଁ ନୁହଁ, ରାଜ୍ୟର ଜନସାଧାରଣ ଚାଷୀମାନଙ୍କ ପାଇଁ ଯଦି ପ୍ରକୃତ ଆନ୍ତରିକତା ସମ୍ବେଦନଶୀଳତା ଥାଏ, ତାହେଲେ କେନ୍ଦ୍ର ସରକାର ପାଖରେ ଦାବି ରଖିବା ଉଚିତ ଯେ ଏ ରାଜ୍ୟ ପାଇଁ କେତେ ଅଧିକ ଭାବରେ ସହାୟତା ରଖାଯାଇପାରେ।
ରାଇଟ୍, ଶ୍ରୀଯୁକ୍ତ ସମୀର ମହାନ୍ତି, ଏଥିପାଇଁ ଏ ପ୍ରସଙ୍ଗ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ଯେ କିଏ ପ୍ରକୃତରେ ଦାବି ରଖିବ।
ଏବଂ
ଯଦି ଆପଣଙ୍କର ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଜଣେ ଯଦି କେନ୍ଦ୍ରମନ୍ତ୍ରୀ ଚିଠି ଲେଖି ଟିମ୍ ଆଣି ବୁଲେଇ ନେଇ ପାରୁଛନ୍ତି, ତାହେଲେ ରାଜ୍ୟ ସରକାରଙ୍କ ପାଇଁ ଏକ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବାର ଅସୁବିଧା କଣ? ଏନେଇ ପ୍ରକୃତରେ ଆପଣଙ୍କର କେନ୍ଦ୍ରମନ୍ତ୍ରୀ ଆଲୋଚନା କରୁଛନ୍ତି କି
ଆମେ ସ୍ୱୟଂ ବାବୁ, ଆମେ ବାସ୍ତବିକ ଏଇ କିଛି ଦିନ ତଳେ ସରକାରଙ୍କୁ ଗୋଟେ ଗଣମାଧ୍ୟମ ଥ୍ରୁରେ ଆମେ କହିଥିଲୁ ଯେ ସର୍ବଦଳୀୟ ମିଟିଂ କରନ୍ତୁ। ବରିଷ୍ଠ ନେତା ବିଶ୍ୱଭୂଷଣ ବାବୁ ଏବଂ କେବି ସିଂଦେଓ କହିଲେ ଯେ ଏ ଉତ୍କଟ ପରିସ୍ଥିତିକୁ ଆମେ ସମ୍ଭାଳିବା ପାଇଁ ଗୋଟେ ସର୍ବଦଳୀୟ ଆୟୋଜନ କରନ୍ତୁ, ଆଉ ମୁଖ୍ୟମନ୍ତ୍ରୀ ଡାକନ୍ତୁ, ଆମେ ବସି ସମସ୍ତ ପ୍ରକାର ସହଯୋଗ କରିବୁ। ରାଜ୍ୟ ସରକାର ସେଥିରେ ତାର ଉତ୍ତର ନାହିଁ, ବରଂ ଅହମିକାରେ ପୂର୍ଣ୍ଣ ଭାବରେ ଜବାବ ଦେବା ପାଇଁ ବସୁଛନ୍ତି।
ନାଇଁ, ପ୍ରକୃତରେ ମୋର ପ୍ରଶ୍ନ ଏହା ଥିଲା- ମୋର ପ୍ରଶ୍ନ ଏହା ଥିଲା ଶ୍ରୀଯୁକ୍ତ ସମୀର ମହାନ୍ତି ଯେ ପ୍ରକୃତରେ ଯଦି କେନ୍ଦ୍ରମନ୍ତ୍ରୀ ଆପଣଙ୍କର ଚିଠି ଲେଖାଇ ଗୋଟେ ଟିମ୍ ଆଣି ଜିଲ୍ଲା ବିଭିନ୍ନ ଜିଲ୍ଲା ବୁଲେଇ ନେଇ ପାରୁଛନ୍ତି, ତାହେଲେ କେନ୍ଦ୍ର ଉପରେ ଚାପ ପକାଇ, ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଓଡ଼ିଶାରୁ, ଚାପ ପକାଇ ଗୋଟେ ପ୍ୟାକେଜ ଘୋଷଣା କରାଇବାରେ ଅସୁବିଧା କ'ଣ?
ଆମେ ସବୁ କରୁଛୁ, ଆମେ କରୁଛୁ ଆଉ ଆମେ
ଯଦି ପ୍ରକୃତରେ ସ୍ଥିତି ଆପଣମାନେ ହୃଦୟଙ୍ଗମ କରୁଛନ୍ତି, ଚାଷୀର ସ୍ଥିତି ବହୁତ ସଙ୍ଗୀନ, ହାହାକାର ମଚିଛି, ତାହେଲେ ପ୍ରକୃତରେ ଏଇ ଦିଗରେ କାମ କରିବାରେ ଅସୁବିଧା କ'ଣ?
ଅସୁବିଧା କୋଉଠି ନାହିଁ। କେନ୍ଦ୍ରୀୟ ଟିମ୍ ଯେଉଁ ଆସିକି ଯାଇଛନ୍ତି, ତାଙ୍କର ସେ ଆଖିରେ ଦେଖିଥିବା କଥା ମଧ୍ୟ ରିପୋର୍ଟ ହବ।
ୟା ଭିତରେ 16 ଦିନ ବିତିଗଲାଣି।
ଏଥିରେ ନାହିଁ 16 ଦିନ, ଏଥିରେ ରାଜ୍ୟ ସରକାରଙ୍କ ବିଷୟ ଏଥିରେ ଅଛି। ରାଜ୍ୟ ସରକାର ତାଙ୍କ ଆଡ଼ୁ ପ୍ରିପେୟାର କରିବେ ତାଙ୍କର ବେସ୍ ପେପର। ଆପଣ ସେ ବେସ୍ ପେପର ପ୍ରିପେୟାର କରିକି ଦେବେ। ଆପଣ ଦେଖନ୍ତୁ, ଏ 33% କଥା ଆସିଥିଲା ଏପ୍ରିଲ ମାସରେ। ଆପଣ ସେ ତାର ଯେଉଁ ଆସେସମେଣ୍ଟଟା ଆସିଥିଲା, ବର୍ତ୍ତମାନ ତାର ଯେଉଁ ଏଲିନୋ ପ୍ରଭାବରେ ସ୍ୱଳ୍ପ ବୃଷ୍ଟି ହବା ଏକଥା ମଧ୍ୟ କେନ୍ଦ୍ର ସରକାର ଜଣେଇଥିଲା।
ଠିକ ଅଛି।
ତ ପୂର୍ବ ପ୍ରସ୍ତୁତି ସରକାରଙ୍କର କଣ ଥିଲା?
କିନ୍ତୁ ଏହାରି ଭିତରେ ମଧ୍ୟ କେନ୍ଦ୍ର କୃଷି ମନ୍ତ୍ରୀ ପ୍ରତିକ୍ରିୟା ଦେଇ ଦେଇଥିଲେ ଯେ ପ୍ରକୃତରେ ଏଇ ଯୋଉ ଫସଲ ସମସ୍ୟା, ଫସଲ ନଷ୍ଟ ହିଁ ଚାଷୀ ଆତ୍ମହତ୍ୟା ପଛର କାରଣ ନୁହଁ, ପାରିବାରିକ ବିବାଦ ଠାରୁ ଆରମ୍ଭ କରି ଦାମ୍ପତ୍ୟ ଜୀବନର କଳହକୁ ମଧ୍ୟ ସେ ଯୋଡ଼ି ଦେଇଥିଲେ।
ନାଇଁ, ନାଇଁ, ସେ
ଶ୍ରୀଯୁକ୍ତ ସମୀର ମହାନ୍ତି, ତେଣୁ ସମ୍ବେଦନଶୀଳତା ପ୍ରକୃତରେ ରାଜ୍ୟ ସରକାରଙ୍କୁ ଆପଣ କାଠଗଡ଼ରେ ଠିଆ କରାଇ ପାରିବେନି। ସମାନ ପ୍ରସଙ୍ଗ ଭାରତୀୟ ଜନତା ପାର୍ଟିର ଭୂମିକାକୁ ମଧ୍ୟ ଆସିବ।
ନାଇଁ, ବର୍ତ୍ତମାନ ପ୍ରତିଦିନ ଆଶ୍ଚର୍ଯ୍ୟ କଥା ହଉଛି, ପ୍ରତ୍ୟେକ ଦିନ ଖବରକାଗଜର ପୃଷ୍ଠା ମଣ୍ଡନ କରୁଛି।
କେନ୍ଦ୍ର କୃଷି ମନ୍ତ୍ରୀଙ୍କର ଭୂମିକାକୁ ମଧ୍ୟ ଆମେ ଭୁଲିଯିବାର ଉଚିତ ହବନି, ଶ୍ରୀଯୁକ୍ତ ସମୀର ମହାନ୍ତି।
ଆଉ ଗଣମାଧ୍ୟମ ସବୁବେଳେ ଅଭିଯୋଗ କହୁଛି, ରାଜ୍ୟ ସରକାର ତା ଉପରେ ତର୍କ କରୁଛି, ତା ଦେହରେ ପୁଣି କଟା ଘାରେ ଚୂନ ଦେଲା ଭଳିଆ ମନ୍ତ୍ରୀମାନେ ବିଭିନ୍ନ ପ୍ରକାର କଥା କହୁଛନ୍ତି।
ଶ୍ରୀମତୀ ସୁଲୋଚନା ଦାସ। ଆମେ ଗଣମାଧ୍ୟମ ଏଥିପାଇଁ ଅଭିଯୋଗ କହୁଛୁ, ଗଣମାଧ୍ୟମ ଆମେ ଏଥିପାଇଁ ଅଭିଯୋଗ କହୁଛୁ ଯେ ପ୍ରକୃତରେ ଏଇ ରିପୋର୍ଟକୁ ଗୋଟିଏ ଚାଷୀ ଆତ୍ମହତ୍ୟା କରିବାର ସାଙ୍ଗେ ସାଙ୍ଗେ ଗଣମାଧ୍ୟମ ଲେଖିପାରିବନି ଯେ ପ୍ରକୃତରେ ଫୁଲ ପ୍ରୁଫ ଜିନିଷ କଣ।
ଆପଣ ଠିକ ଆପଣ ଠିକ କହୁଛନ୍ତି।
ଏବଂ ଯୋଉଠି ଅଭିଯୋଗ ଆସୁଛି ସେଇଠି ଆମେ ଅଭିଯୋଗ କହୁଛୁ।
ଆପଣ ମଧ୍ୟ ଯାଉଛନ୍ତି ସେ ଜାଗାକୁ, ଚାଷୀ ମରିଥିବାର ଘରକୁ, ପରିବାରକୁ ଯଦି ଯାଇକି ସେ ଗାଁରେ ବୁଝିବେ, ଜଣେ ସେଠିକାର ଜନପ୍ରତିନିଧି ବୁଝିପାରିବ ସେ ବାସ୍ତବିକ ଆକଳନ କରିପାରିବ, ଆକଳନ କରିପାରିବ ଯେ ବାସ୍ତବିକ ସେ ଚାଷ ଜନିତ ଇଏରେ ମରିଛି, ଋଣ ଚାପରେ ମରିଛି କି ନାହିଁ।
ଶ୍ରୀମତୀ ସୁଲୋଚନା ଦାସ। ଶ୍ରୀମତୀ ସୁଲୋଚନା ଦାସ। ଯେ ପ୍ରକୃତରେ ଏହାରି ଭିତରେ ଚାଷୀ ବଞ୍ଚାଅ ଆନ୍ଦୋଳନ ଡାକରା ଆପଣମାନେ ଆଜି ଦେଲେ, ସାମ୍ବାଦିକ ସମ୍ମିଳନୀ କଲେ। ଏଇ ଚାଷୀ ବଞ୍ଚାଅ ଆନ୍ଦୋଳନ ଡାକରା ମୋଟରେ ଯଦି ରୂପରେଖ କଥା ଆଲୋଚନା କରିବା ଯେ କେବଳ ଚାଷୀ ମୃତ୍ୟୁକୁ ନେଇ କେମିତି ସରକାରଙ୍କ ନିଦ ଭାଙ୍ଗିବ, ନା ପ୍ରକୃତରେ ୟା ପଛରେ ଉଦ୍ଦେଶ୍ୟ ଅଲଗା କିଛି? ପ୍ରକୃତରେ ଏହା ବି ଆମେ ରାଜନୈତିକ ଦଳଙ୍କ ତରଫରୁ ଚାହୁଁଛେ, ରାଜନୈତିକ ଦଳ କମସେ କମ ଅପିଲ କରନ୍ତୁ ଯେ ଡେଲି ଯୋଉ ଚାଷୀ ଆତ୍ମହତ୍ୟା ଘଟଣା ଘଟୁଛି ତାହା କମସେ କମ ନ ହଉ। ଉଦ୍ଦେଶ୍ୟ ୟା ପଛର କଣ?
ଦେଖନ୍ତୁ, ଆଜି ଆମେ ଆବେଦନ କରିଛୁ ଯେ ଆତ୍ମହତ୍ୟା ସମସ୍ୟାର ସମାଧାନ ନୁହେଁ। ଚାଷୀମାନେ ଫାଇଟ୍ କରିବା ଶିଖନ୍ତୁ। ଯେଉଁ ସାମ୍ପ୍ରତିକ ପରିସ୍ଥିତି ହେଇଛି, ଯେଉଁଭଳି ଭାବରେ ମରୁଡ଼ିର ସମ୍ମୁଖୀନ ସେମାନେ କରିଛନ୍ତି, ଅସୁବିଧାର ସମ୍ମୁଖୀନ କରୁଛନ୍ତି, ତାକୁ ଦୃଢ଼ତାର ସହିତ, ସାହସର ସହିତ ମୁକାବିଲା କରନ୍ତୁ। ସେ ଆବେଦନ ମଧ୍ୟ ଆମେ କରିଛୁ, ସେ ନିବେଦନ ମଧ୍ୟ ଆମେ କରିଛୁ। ଆଉ ଗୋଟେ କଥା ହେଉଛି, ଆଜିକା ଡେଟ୍ରେ ଆଉ ମରୁଡ଼ି ପାଖରେ ନାହିଁ ସମସ୍ୟା, ସମସ୍ୟା ଆହୁରି ଆଗକୁ ବଢ଼ିଗଲାଣି। ଯେଉଁଭଳି ଭାବରେ ଆପଣମାନେ ପ୍ରତିଦିନ ଦେଖୁଛନ୍ତି, ଗଣମାଧ୍ୟମରେ ରିପୋର୍ଟ ଆସୁଛି, ପ୍ରତିଦିନ ହାରାହାରି ଯଦି ଦେଖିବେ 2 ଜଣ ଚାଷୀ ଆତ୍ମହତ୍ୟା କରୁଛନ୍ତି। ଏଇଟା କ'ଣ ସମ୍ବେଦନଶୀଳତା କଥା ଯେଉଁ କହୁଛନ୍ତି ଶଶି ଭାଇ, ସେ ନିଜେ ଦେଖନ୍ତୁ ଯେ ଯେଉଁଭଳି ଭାବରେ ଆଜି ସରକାର ଛୁଟିରେ ପଳେଇଛନ୍ତି, ମୁଖ୍ୟମନ୍ତ୍ରୀ ନାହାନ୍ତି, କୃଷିମନ୍ତ୍ରୀ ନାହାନ୍ତି, ସଚିବ, ବିଭାଗୀୟ ସଚିବ ବିଦେଶରେ ଅଛନ୍ତି।
କିଛି ସମୟ ପୂର୍ବରୁ ଶଶିଭୂଷଣ ବେହେରା କହୁଥିଲେ ଯେ ସରକାରୀ ଅଧିକାରୀ କଣ ପ୍ରକୃତରେ ଛୁଟି ନେବେନି କି?
ନିଅନ୍ତୁ, ମନା ନାହିଁ। ମୋ କହିବା କଥା, ତାଙ୍କର ଫାଇଲିନ୍ ବେଳେ ଯେଉଁଭଳି ହୁଡ଼ୁହୁଡ଼ ବେଳେ ସେ ଯେଉଁଭଳି କହିଥିଲେ ନୋ କାଜୁଆଲିଟି, ସେତେବେଳେ ସମସ୍ତେ ଆପ୍ରିସିଏଟ୍ କରିଥିଲେ, ସମସ୍ତେ welcome କରିଥିଲେ ଏଇ ଯେଉଁ କଥା ଯେ ଘଟଣା ଯେତେ ବି ସାଂଘାତିକ ହଉ, ଯେତେ ବି ବଡ଼ ଦୁର୍ବିପାକ ଆସୁ, କିନ୍ତୁ ନୋ କାଜୁଆଲିଟି ସରକାର ମେଣ୍ଟେନ୍ କରିବା ପାଇଁ ଚାହୁଁଛନ୍ତି। ସେଇଟା ଗୋଟେ ବହୁତ ବଡ଼ welcome ପଦକ୍ଷେପ ବୋଲି ଆମେ କହିଥିଲୁ। କିନ୍ତୁ ଆଜିକା ଡେଟ୍ରେ ଦେଖନ୍ତୁ, ଯେଉଁଭଳି ଭାବରେ 3 ସପ୍ତାହ ଯଦି ଦେଖିବେ, ସରକାରୀ ଭାବରେ 23 ଜଣ, ମାନେ ସରକାର ତ ସେମାନେ ଆଡମିଟ୍ କରୁନାହାନ୍ତି ଯେ ମୃତ୍ୟୁ କି ଅପମୃତ୍ୟୁ କି ଆତ୍ମହତ୍ୟା, ଏ କଥାର ସମସ୍ୟାର ସମାଧାନ କ'ଣ? ସେ କ'ଣ ତଦନ୍ତ କରିପାରୁନାହାନ୍ତି? ତାମାନେ ଯେତେ ଗଣମାଧ୍ୟମ ଆଜିକା ଡେଟ୍ରେ ରିପୋର୍ଟ ଆସୁଛି, ଯୋଉଠିକି ସମସ୍ତେ, ମୋ କହିବା କଥା, ବିରୋଧୀ ଦଳମାନେ କେବେ ମଧ୍ୟ ରାଜନୀତି କରୁନାହାନ୍ତି, ୟାକୁ ନେଇକି ଚିନ୍ତିତ ଅଛନ୍ତି। ଆପଣ ସେଇଟାକୁ ସିରିୟସଲି ନିଅନ୍ତୁ ଯେ କ'ଣ ପାଇଁ ଆଜି ଚାଷୀ, ଆପଣ ଯେଉଁ ପ୍ୟାକେଜ ଘୋଷଣା କଲେ, ନିଶ୍ଚିତ ଭାବରେ ଘୋଷଣା କଲେ, କିନ୍ତୁ ମୁଁ ଆପଣଙ୍କୁ ଏ ପେପରଟି ଦେଖାଇବାକୁ ଚାହୁଁଛି। ଇଏ ପ୍ୟାକେଜ ଆପଣଙ୍କର ନୁହେଁ, ଇଏ ପ୍ୟାକେଜ ଅଛି ଆପଣ ଯେଉଁ ଏସଡିଆରଏଫ ଆଉ ଏନଡିଆରଏଫ ଇଏରେ ଅଛି। ଆପଣଙ୍କର 33% କ୍ରପ୍ ଲସ୍ ହେଲେ ଆପଣଙ୍କର ଏଇ ପଇସା ମିଳିବା କଥା।
ତେଣୁ ଆପଣ ନୂଆ କିଛି ଦେଇନାହାନ୍ତି। ଆମେ ସେଇଥିପାଇଁ ତାକୁ କହିଲୁ ଯେ ବାସି ପ୍ୟାକେଜ ଯାହା ବି ଆପଣ ଦିଅନ୍ତୁ, ସେ ପ୍ୟାକେଜଟି ଉପରେ ଲୋକଙ୍କର ବିଶ୍ୱାସ ହବା କଥା, ଚାଷୀମାନଙ୍କର ବିଶ୍ୱାସ ହବା କଥା। କଣ ପାଇଁ ବିଶ୍ୱାସ ଭାଜନ ହେଇପାରୁନି?
ଶ୍ରୀମତୀ ସୁଲୋଚନା ଦାସ, ପ୍ୟାକେଜକୁ ନେଇ ଏଥିପାଇଁ ଏ ପ୍ରଶ୍ନ ଆପଣଙ୍କୁ ରଖିବାକୁ ଚାହୁଁଥିଲି।
ଆପଣମାନେ କାଉନସେଲିଂ କରନ୍ତୁ।
ଆପଣ କହିଲେ ବାସି ପ୍ୟାକେଜ। ପ୍ରକୃତରେ କେନ୍ଦ୍ର ସରକାର ଯୋଉ ଗାଇଡଲାଇନ ଅଛି, ଏନଡିଆରଏଫ ରେ 33% କ୍ରପ୍ ଲସ୍ ହେଲେ କୋଉ ପ୍ରକାର ଆଧାରରେ ଆକଳନ କରାଯାଇ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ, ସେ ଅନୁସାରେ ରାଜ୍ୟ ସରକାର ପ୍ୟାକେଜ ଘୋଷଣା କଲେ, ଠିକ ଅଛି। କିନ୍ତୁ ଏ ପ୍ୟାକେଜ ଘୋଷଣା କରି ରାଜ୍ୟ ସରକାର କ୍ରେଡିଟ୍ ନେଇ ଯାଉଛନ୍ତି, ସେଇଟା ଅସୁବିଧା ନା ପ୍ରକୃତରେ ବର୍ତ୍ତମାନ ସମୟରେ ଚାଷୀ ଟଙ୍କା ପାଇବ ସେଇଟାକୁ ସ୍ୱାଗତ କରିବା ଦରକାର?
ଦେଖନ୍ତୁ, କେମିତି ଟଙ୍କା ପାଇବା, ଆମେ ସେ କିଏ କ୍ରେଡିଟ୍ ନେଲା ଆମେ ଆଦୌ ବଦର ନୁହେଁ। ଆମେ କେବଳ କହିବାକୁ ଚାହୁଁଛୁ ଏଇ କଥା ଯେ ଲୋକମାନଙ୍କର ବିଶ୍ୱାସ ଭାଜନ ହଉ, ଯେହେତୁ ଫାଇଲିନ ହୁଡହୁଡର ପଇସା, ଶୁଣନ୍ତୁ, ଶୁଣନ୍ତୁ, ହେଇପାରୁନି, ସେଇଥିପାଇଁ ତ ଆତ୍ମହତ୍ୟା ବନ୍ଦ ହେଇପାରୁନି।
ଏଇ ପ୍ୟାକେଜ ହେଇପାରୁନି ବିଶ୍ୱାସ ଭାଜନ? ଏ ପ୍ୟାକେଜ ହେଇପାରୁନି ବିଶ୍ୱାସ ଭାଜନ ବର୍ତ୍ତମାନ ସମୟରେ?
ଆପଣ ଦେଖନ୍ତୁ, ହୁଡହୁଡର ପଇସା ଏପର୍ଯ୍ୟନ୍ତ ଲୋକ ପାଇପାରି ନାହାନ୍ତି। ସରକାର ଯାହା କହିଥିଲେ, ସେତେବେଳେ ଡିକ୍ଲେୟାର କରିଥିଲେ ଦେବେ ବୋଲି, ସେ ସହାୟତା ମିଳିପାରି ନାହିଁ ଚାଷୀମାନଙ୍କୁ। ତେଣୁ ସରକାରଙ୍କର ଆଜି ଯେଉଁ ଘୋଷଣା କରିଛନ୍ତି 1000 କୋଟିର, ସେ 1000 କୋଟି ଲୋକମାନେ ପାଇବେ କି ନାହିଁ, ସେ କେବେ ପାଇବେ, କ'ଣ କରିବେ, ସେ ନେଇକି ସେମାନେ ସନ୍ଦିହାନ ଅଛନ୍ତି। ସେଥିପାଇଁ ସେ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଆତ୍ମହତ୍ୟାର ହାର ବଢ଼ି ଚାଲିଛି, ତାକୁ ରୋକିବା ପାଇଁ କାଉନସିଲିଂ ଦରକାର, ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର। ସରକାରୀ ଦପ୍ତରରେ ଯେଉଁମାନେ ରହୁଛନ୍ତି, ବିଭାଗୀୟ ଯେଉଁମାନେ ଅଫିସର ରହୁଛନ୍ତି କିମ୍ବା କର୍ମଚାରୀ ରହୁଛନ୍ତି, ସେମାନେ ଲୋକଙ୍କ ପାଖକୁ ଯିବା ଦରକାର। ଯେଉଁମାନେ ଡିଷ୍ଟ୍ରେସ୍ ଅଛନ୍ତି, ଯେଉଁମାନଙ୍କର ମାନସିକ ଅବସ୍ଥା ଭଲ ନାହିଁ, ସେଠି ସେମାନେ ଯାଇକି ସେମାନଙ୍କ ସହିତ କଥା ହବା କଥା।
ସେ ତ ଶଶିଭୂଷଣ ବେହେରା, ଏଇ ଯୋଉ ସବୁଠୁ ବଡ କଥା ଆସୁଛି ବର୍ତ୍ତମାନ ସମୟରେ କୃଷି ମନ୍ତ୍ରୀଙ୍କର ଭୂମିକା ବର୍ତ୍ତମାନ ସମୟରେ ନେଇ, କିମ୍ବା ଯେଉଁ କଥା ସମୀର ବାବୁ ଉଠାଉଥିଲେ କି ପ୍ରସନ୍ନ ପାଟଶାଣୀଙ୍କ କଥା, କିନ୍ତୁ ଏଇଭଳି ଭାବରେ ବିଭିନ୍ନ ବୟାନ ଆସି ଚାଲିଛି।
ସେ ଜିନିଷ ହଉନି।
ତ ଶଶିଭୂଷଣ ବେହେରା, କୃଷି ମନ୍ତ୍ରୀଙ୍କ ବାବଦରେ ଆଲୋଚନା କରିବାକୁ ଚାହିଁବି ଯେ ଯେଉଁ କଥା ସୁଲୋଚନା ଦାସ କହୁଛନ୍ତି ଯେ ଯଦି ଗ୍ରାଉଣ୍ଡ ଲେବୁଲରେ ସରକାର ନିଜର ଉପସ୍ଥିତିକୁ ଜାହିର କରିପାରନ୍ତେ କିମ୍ବା ନିଜ ପ୍ୟାକେଜ ଉପରେ ଭରସା ଆଣିପାରନ୍ତେ, ଚାଷୀମାନଙ୍କ ବିଶ୍ୱାସ ଜିତି ପାରନ୍ତେ, ତାହେଲେ କମ ସେ କମ ଏଇ ଅଭିଯୋଗ ଗୁଡାକ କମ ହୋଇଯାଆନ୍ତା କି, ଏଇ ପ୍ରକୃତରେ ବା ଚାଷୀ ମୃତ୍ୟୁ ଅଭିଯୋଗ ଆସନ୍ତାନି କିମ୍ବା ତାକୁ ନେଇ
ଦାମ ବାବୁ ନିଜେ ତ ଶଶି
ନାଇଁ,
ବର୍ତ୍ତମାନ ସମୟରେ ରାଜନୈତିକ ଦଳ ପରସ୍ପରକୁ ଆରୋପ ପ୍ରତ୍ୟାରୋପ କରନ୍ତିନି।
କାହାର ବ୍ୟକ୍ତିଗତ ଭାବରେ କ'ଣ ବିବୃତ୍ତି ଦେଲେ, ସରକାରୀ ସ୍ତରରେ ରହିକିନା ମଧ୍ୟ ଜଣେ କେନ୍ଦ୍ରମନ୍ତ୍ରୀ କହିଲେ ଚାଷୀ ମୃତ୍ୟୁକୁ ପ୍ରେମଜନିତ ବ୍ୟାପାର କଥା ସହିତ ଯୋଡ଼ିଲେ, ଏ କଥା ଏଭଳି ମନ୍ତବ୍ୟ ଆସିଲା।
ଆଜ୍ଞା।
ଏଭଳି ଏଠି ପ୍ରସନ୍ନ ପାଟଶାଣୀ କ'ଣ କହିଲେ ତାର ସ୍ପଷ୍ଟୀକରଣ ମୁଁ ଦେବା ଠିକ୍ ହେବ ନାହିଁ। ପ୍ରସନ୍ନ ପାଟଶାଣୀ ହିଁ ତାର ସ୍ପଷ୍ଟୀକରଣ ଦେବେ। ତେଣୁ ସେ ବୟାନ କରିଲେ କ'ଣ ଯେଉଁ କଥା ସେ ବ୍ୟକ୍ତିଗତ ସ୍ତରରେ ତାର ସ୍ପଷ୍ଟୀକରଣ ଦେବେ। କିନ୍ତୁ ରାଜ୍ୟ ସରକାର ନିଷ୍ଠାର ସହିତ ସମସ୍ତ କାର୍ଯ୍ୟକ୍ରମ, ଆକୁ ସମ୍ବେଦନଶୀଳ ସମସ୍ୟା, ଏକ ଆହ୍ୱାନ ରାଜ୍ୟ ପାଇଁ ଏବଂ ଚାଷୀ ଓ ଚାଷ ସଂକ୍ରାନ୍ତରେ ମରୁଡ଼ି ଜନିତ ଏକ ସ୍ୱଳ୍ପ ବୃଷ୍ଟି ଜନିତ ସମସ୍ୟା, ଏହାର ଦୀର୍ଘକାଳୀନ ଏ ସଂକ୍ରାନ୍ତରେ କାର୍ଯ୍ୟକ୍ରମ ଦରକାର ଏବଂ ସହସା କିଛି କାର୍ଯ୍ୟକ୍ରମ ଦରକାର। ସହସା କାର୍ଯ୍ୟକ୍ରମ ଋଣ ଇତ୍ୟାଦି ପ୍ରଦାନ କରିବା, ଦୀର୍ଘକାଳୀନ କାର୍ଯ୍ୟକ୍ରମ ଏ ସଂକ୍ରାନ୍ତରେ ମନିଟରିଂ କରିବା ଏବଂ ଏଇ ସାରା କଥାଟିକୁ ରାଜ୍ୟ ସରକାର ନିଜ ଉପରକୁ ନେଇଛନ୍ତି, ସାମଗ୍ରିକ ଭାବରେ କରୁଛନ୍ତି। କାହା ଘର ପାଖରେ ପହଞ୍ଚି ଯାଇ ରାଜନୈତିକ ଚିତ୍ର ତିଆରି କରିବା ରାଜ୍ୟ ସରକାରଙ୍କର ଉଦ୍ଦେଶ୍ୟ ନୁହଁ। ସାମଗ୍ରିକ ଭାବରେ ଓଡ଼ିଶାରେ ଯେଉଁ 16ଟି ଜିଲ୍ଲା ହେଇଛି ଏବଂ ସେଥିରେ ଯେଉଁ ଇଏ ହେଉଛି I estimation, ଯାହା ଦୃଶ୍ୟମାନ ହେଇଛି ଚାଷର କ୍ଷତି ସଂକ୍ରାନ୍ତରେ, ସେ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କର ଆସେସମେଣ୍ଟ ଯେତେବେଳେ ଫାଇନାଲ କ୍ରପ୍ କଟିଂ ହେବ ସେତେବେଳେ ମଧ୍ୟ ଏ ଆସେସମେଣ୍ଟ ବଦଳିବ। ରାଜ୍ୟ ସରକାର ଏ ଦିଗରେ ଚେଷ୍ଟିତ ଅଛନ୍ତି, କାର୍ଯ୍ୟରତ ଅଛନ୍ତି ଏବଂ ସତର୍କତାର ସହିତ ସମସ୍ତ କାର୍ଯ୍ୟ କରୁଛନ୍ତି ନିଷ୍ଠାର ସହିତ। ପ୍ରଶାସନିକ ସ୍ତରରେ ସମୀକ୍ଷା କେବଳ ହେଉନି, କାର୍ଯ୍ୟ ତଦାରଖ କରିବା ପାଇଁ ସିନିୟର ଅଫିସର ମାନଙ୍କୁ ବିଭିନ୍ନ ଜିଲ୍ଲା ସହିତ ସମ୍ପୃକ୍ତ କରାଯାଇଛି।
କିନ୍ତୁ ଆଶା ବିଶ୍ୱାସ ପ୍ୟାକେଜ ଉପରେ ଆସିପାରୁଛି କି
ତେଣୁ ଏ ଦିଗରେ ରାଜ୍ୟ ସରକାରଙ୍କର ଏ
ଗୋଟେ
ଏଇ ପ୍ରସଙ୍ଗ ଏଥିପାଇଁ
କାର୍ଯ୍ୟ ପ୍ରତି ସମାଲୋଚନା ଅଧିକ ହେଉଛି, ସହଯୋଗ କମ ରହୁଛି।
ଓକେ, ସମାଲୋଚନା ଅଧିକା, ସହଯୋଗ କମ।
ଆଜ୍ଞା, ମୁଖ୍ୟମନ୍ତ୍ରୀ ଯୋଉ ସମୀକ୍ଷା କଲେ, ନିର୍ଦ୍ଦେଶ ଦେଲେ 7 ଦିନ ଭିତରେ କରାଯାଉ, କେତେ ଦିନ ପରେ ଆପଣ କଲେ?
ଆପଣ କ୍ରପ୍ ତ ନାହିଁ ଶଶି ବାବୁ, ଆପଣ ତ ଯୋଉଠି କ୍ରପ୍ ନାହିଁ ଆଇନ ଦୃଷ୍ଟିରୁ କଟିଂ କରିବେ କୋଉଠି? ଆପଣ ଆଇ ଏଷ୍ଟିମେସନରେ ଯାହା କରିବା କଥା କରିବେ ଏବଂ ଚାଷ ତ ଘରେ ବସିବ ନାହିଁ।
ନାଇଁ, ଯେତିକି ଅଛି ଫାଇନାଲ କ୍ରପ୍ କଟିଂ ହବ ନା ନାହିଁ?
ଆପଣ ଭାଗ ଚାଷୀ
କ୍ରପ୍ ନାହିଁ, ସେ ତ ଯାହା I
Exactly, final crop cutting ହବ, final crop cutting
final ତ କ୍ରପ୍ ତ
ଭିଜିବଲ, ଯାହା
ଆଧାରରେ ଏକ ରିପୋର୍ଟ ମଧ୍ୟ ଆସିବ।
ନାହିଁ, କଟିଂ କଣ ହବ?
ଦୃଶ୍ୟମାନ।
ଫାଇନାଲ ଯୋଉଠି କ୍ରପ୍ ନାହିଁ, କେତେ କଣ୍ଟ୍ରାଡିକ୍ଟୋରି ସରକାର ଅଛନ୍ତି, 33% ଦେଖାଉଛନ୍ତି, ରିପୋର୍ଟ ଆସୁଛି, ଆଉ ଆଇନରେ କ୍ରପ୍ କଟିଂ ଅଛି ବୋଲି ଆମେ ତାକୁ ହିଁ ଅପେକ୍ଷା କରି ବସିବା।
ନା, ଯାହା ଦୃଶ୍ୟମାନ ତାକୁ ତ ଏଷ୍ଟିମେଟ କରାହେଇଛି, 16ଟି ଜିଲ୍ଲାର ଏଷ୍ଟିମେସନ ହେଇଛି।
ନାଇଁ ସ୍ୱୟଂ ବାବୁ,
I ଏଷ୍ଟିମେସନ ପାଇଁ ଆମେ କିଛି କରିବା ନାହିଁ।
ଆଜ୍ଞା,
ନା, ତାକୁ ଅପେକ୍ଷା କରାଯାଇ ନାହିଁ, ତାକୁ
I
ଆଉ କଣ କ୍ରପ୍ କଟିଂ
ଅପେକ୍ଷା କରାହେଇଥିଲେ ଏସବୁ
ସ୍ୱୟଂ
ପରେ କଣ
ଘୋଷଣା
ବାବୁ,
କରିବେ
ହେଇନଥାନ୍ତା।
ଶଶି ବାବୁ ଯୋଉ କଥା କହୁଛନ୍ତି,
ଆପଣ? ଆମେ ଦାବି କରୁଥିଲୁ, ଆମେ ଦାବି କରୁଥିଲୁ ଆପଣ
ଆହୁରି ଅଧିକ ଭାବରେ, ଆହୁରି ଅଧିକ ଭାବରେ ଏ କଥା
ବର୍ତ୍ତମାନ ସମୟରେ 33, ବର୍ତ୍ତମାନ
କଣ୍ଟ୍ରୋଲ ରୁମ୍
ସ୍ପଷ୍ଟ ହବ।
ସମୟରେ 33% କୁ ନେଇ ଘୋଷଣା କରାଯାଇଛି।
ଆପଣଙ୍କର ତ ଆପଣଙ୍କର ମରୁଡ଼ି ବିଲରେ ହେଇଛି, ଆପଣଙ୍କର କର୍ମଚାରୀ ମହଲରେ ମଧ୍ୟ ମରୁଡ଼ି ହେଇଛି, ଏକଥା ଆମେ ବାରମ୍ବାର କହିଛୁ।
Okay, Shrimati Sulochana Das.
Shashi ବାବୁ, ଆପଣ ଯୋଉ କଥା କହୁଛନ୍ତି ଯେ ସରକାର ସିରିୟସଲି ନେଇଛି, କୋଉ କଥାରେ ସରକାର ସିରିୟସଲି ନେଲେ? ଆପଣ ଦେଖନ୍ତୁ, ପ୍ରଥମେ ମୁଖ୍ୟମନ୍ତ୍ରୀ ସମୀକ୍ଷା କଲେ, କହିଲେ 7 ଦିନ ଭିତରେ କୃଷି ମନ୍ତ୍ରୀ ଦେବେ ରିପୋର୍ଟ। କେତେ ଦିନ ଲାଗିଲା ତାଙ୍କୁ?
ରାଜସ୍ୱ ମନ୍ତ୍ରୀ ନଥିଲେ।
ତା ରାଜସ୍ୱ ମନ୍ତ୍ରୀ ସେତେବେଳେ ରହିଲେନି। ତାପରେ କୃଷି ମନ୍ତ୍ରୀ ଆଉ ରାଜସ୍ୱ ମନ୍ତ୍ରୀ ଯୋଉ ଦି ଜଣଙ୍କର ବିବୃତ୍ତି ଆପଣ ଯଦି ଦେଖିବେ, ଦୁଇ ବିଭାଗର ତାଳମେଳ ନାହିଁ। ଆପଣ ତାପରେ ଯେତେବେଳେ 12ରୁ 16 କଲେ, ଯୋଉ ବ୍ଲକ ଡିକ୍ଲେୟାର କଲେ ଯେ ସେ ବ୍ଲକ ଗୁଡାକର ନାଁ କ'ଣ, କୋଉ ବ୍ଲକ ଏପର୍ଯ୍ୟନ୍ତ ଆପଣ କଲେ? ସହାୟତା ଦେବା ତ ଦୂର କଥା, ଏପର୍ଯ୍ୟନ୍ତ ଚାଷୀ ଜାଣିପାରିଲାନି ତା ବ୍ଲକରେ ମରୁଡ଼ି ହେଇଛି କି ନାହିଁ, ସେଟା ଡିକ୍ଲେୟାର ହେଲା କି ନାହିଁ। ତେଣୁ ତାଙ୍କ ଭିତରେ ଯୋଉ ସନ୍ଦେହ ହଉଛି, ଆପଣମାନଙ୍କ ପ୍ରତି ଯୋଉ ଅବିଶ୍ୱାସତା ଆସୁଛି, ଯୋଉ ପ୍ୟାକେଜ ପ୍ରତି ଯୋଉ ବିଶ୍ୱାସ ଜନ୍ମ ନେଇ ତାଙ୍କର, ଏଇଥିପାଇଁ ଜନ୍ମ ନେଇ। ତେଣୁ ସେମାନେ ଜାଣିପାରୁନାହାନ୍ତି ତାଙ୍କ ବ୍ଲକଟି ଡିକ୍ଲେୟାର ହେଇଛି କି ନାହିଁ।
ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଏହାର ଉତ୍ତର ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ। ଶ୍ରୀଯୁକ୍ତ ଶଶିଭୂଷଣ ବେହେରା।
ଏ ବିଶ୍ୱାସ ବିରୋଧୀ ଦଳ ଭାବରେ ଯଦି ବିରୋଧ କରିବାର ମନୋଭାବ ରଖିବେ, କେବଳ ଆପଣମାନଙ୍କ ଭିତରେ ବିଶ୍ୱାସ ଆସିବ ନାହିଁ।
ଆଦୌ ନୁହେଁ ଆଜ୍ଞା, ଆମେ ଆଦୌ ତାକୁ ରାଜନୀତି କରିବାକୁ ଚାହୁଁନୁ।
ଚାଷୀମାନଙ୍କ ଭିତରେ ବିଶ୍ୱାସ ଅଛି, ଓଡ଼ିଶାର ଜନସାଧାରଣଙ୍କ ଭିତରେ ସରକାର ଉପରେ ବିଶ୍ୱାସ ଅଛି ଏବଂ ଯାହା କିଛି ଚାଷୀମାନଙ୍କ ଚାଷ ସଂକ୍ରାନ୍ତରେ କରାଯିବ, ଇଏ ସରକାର ତାକୁ କରୁଛି। ଆପଣମାନେ ସେଥିରେ ନିଜର ମନ୍ତବ୍ୟ ଅବିଶ୍ୱାସର ବାତାବରଣ ତିଆରି କରିବେ ଷ୍ଟୁଡିଓ ଜରିଆରେ ସେ ବା ଆପଣଙ୍କର ପ୍ରଚାର ଜରିଆରେ, ସେଥିରେ କିଛି କହିବାର ନାହିଁ।
ଆଜ୍ଞା, ଆମେ ଷ୍ଟୁଡିଓ ଜରିଆରେ ଆବେଦନ କରୁଛୁ ଚାଷୀମାନଙ୍କୁ ଯେ ଆତ୍ମହତ୍ୟା ସମସ୍ୟାର ସମାଧାନ ନୁହେଁ, ସେମାନେ ସମସ୍ୟାକୁ ମୁକାବିଲା କରନ୍ତୁ।
ଶ୍ରୀଯୁକ୍ତ ଶଶିଭୂଷଣ ବେହେରା।
ତେଣୁ ଆପଣମାନେ ଯେହେତୁ ଶାସନରେ ଅଛନ୍ତି, ଶାସନ ଦାୟିତ୍ୱରେ ଅଛନ୍ତି, ଆପଣମାନଙ୍କ କର୍ତ୍ତବ୍ୟ, ଉତ୍ତରଦାୟିତ୍ୱ ସେମାନଙ୍କ ପାଖରେ ପହଞ୍ଚିବା।
ରାଜ୍ୟ ସରକାର ରାଜ୍ୟ ସରକାର ସାମ୍ନା କରୁଛନ୍ତି ଏହାକୁ ଅତି ନିଷ୍ଠାର ସହିତ, ଏଭଳି ଏକ ଅବସ୍ଥାକୁ ସାମ୍ନା କରୁଛନ୍ତି।
କରୁନାହାନ୍ତି ବୋଲି ତ ବିରୋଧୀ ଦଳମାନେ ଏମିତି ହଉଛନ୍ତି। ଆପଣ ଯଦି କରୁଥାନ୍ତେ, ଆମେ କାହିଁକି ପାଟି କରନ୍ତୁ ଆଜି?
ବିରୋଧୀ ଦଳ ମାନେ ବୋଲେ ଆପଣଙ୍କର ବୟାନ।
ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ପ୍ରକୃତରେ ରାଜ୍ୟ ସରକାର କିଛି କରୁନାହାନ୍ତି, ତେଣୁ ବିରୋଧୀ ଦଳମାନଙ୍କୁ ଚେତାଇବାକୁ ପଡୁଛି ସରକାରଙ୍କୁ। ବିରୋଧୀ ଦଳ ସରକାରକୁ କହୁଛନ୍ତି ଯେ ଆପଣମାନେ କିଛି କାମ କରୁନାହାନ୍ତି।
ଯଦି ରାଜ୍ୟ ସରକାର ଏତେ ସମସ୍ତ କାର୍ଯ୍ୟ ଚାଷୀ ଓ ଚାଷ ସଂକ୍ରାନ୍ତରେ କରୁଥିଲା ବେଳେ ଏକ ସ୍ୱତନ୍ତ୍ର ବଜେଟ ପ୍ରଣୟନ କରିଛନ୍ତି ଏବଂ କର୍ପସ ଫଣ୍ଡ ଇଏ ଫର୍ଟିଲାଇଜର ପାଇଁ, ସାର ପାଇଁ କରିଛନ୍ତି ଏବଂ କିଟ୍ସ ଯେବେ ରବି କିଟ୍ସ ଦେବା ପାଇଁ ବ୍ୟବସ୍ଥା, ଲକ୍ଷ ଲକ୍ଷ ରବି କିଟ୍ସ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି, ଏ ସମୟ ଋଣ ଦେବାର ବ୍ୟବସ୍ଥା କରୁଛନ୍ତି। ଏ ସମସ୍ତ କଥା କରୁଥିଲା ବେଳେ, ଏ ଦିଗରେ କାର୍ଯ୍ୟ ଆରମ୍ଭ କରୁଥିଲା ବେଳେ ଯେଭଳି ଧୈର୍ଯ୍ୟହୀନ ହେଉଛନ୍ତି ବିରୋଧୀ ଦଳ, ମୁଁ ସେଇଥିପାଇଁ ତାଙ୍କୁ ନିବେଦନ କରିବା ପାଇଁ ଚାହେଁ, ଯଦି ବିଶେଷ କିଛି ଆପଣଙ୍କର ପରାମର୍ଶ ଦେବାର ଅଛି ବିରୋଧୀ ଦଳ ଭାବରେ, ସେ କଥା ରଖନ୍ତୁ। କେବଳ ଅଭିଯୋଗ ରଖିଲେ ସମସ୍ୟାର ସମାଧାନ ହୁଏ ନାହିଁ।
ଲାଷ୍ଟ 2 ମିନିଟ୍ ସମୟ ରହୁଛି। ବିରୋଧୀ ଦଳକୁ ସମୟ ଦେବା ମଧ୍ୟ ନିହାତି ଆବଶ୍ୟକ। ପ୍ରଥମ ପ୍ରଶ୍ନ ଶ୍ରୀମତୀ ସୁଲୋଚନା ଦାସ ଆପଣଙ୍କ ଠାରୁ। ସମାଲୋଚନା କମ୍, ସମାଲୋଚନା ଅଧିକା, ସହଯୋଗ କମ୍। ଆପଣ କିଛି ଗଠନମୂଳକ ପରାମର୍ଶ ପ୍ରକୃତରେ କଂଗ୍ରେସ ଦଳ ତରଫରୁ ରହିଛି କି ଯେ କେମିତି ସ୍ଥିତିର ମୁକାବିଲା କରାଯାଇ?
ନିଶ୍ଚିତ ଭାବରେ କଂଗ୍ରେସ ଚାହୁଁଛି ଏ ସମସ୍ୟାକୁ ରାଜନୀତି ନ କରିବା ପାଇଁ। ପ୍ରଥମ କଥା ହେଉଛି, ମୁଁ ଶଶି ଭାଇଙ୍କୁ ଅନୁରୋଧ କରିବି, ଆପଣଙ୍କ ଦଳ, ଆପଣଙ୍କ ସରକାର, ଦଳ ତ ନୁହେଁ ସରକାର, ସରକାର ଗୋଟେ ଶ୍ୱେତପତ୍ର ଜାରି କରନ୍ତୁ। ଆଜିକା ପରିସ୍ଥିତି ଯାହା ଅଛି, ଯେଉଁଭଳି ଭାବରେ ଚାଷୀ ମୃତ୍ୟୁ ହେଇଛି, ଆପଣ ଯାହା କହୁଛନ୍ତି, ଆପଣଙ୍କ କଥାରେ ମୃତ୍ୟୁ ହୋଇଛି, ଆତ୍ମହତ୍ୟା ନୁହେଁ, ଆପଣ ତାକୁ ମଧ୍ୟ ଇନଭେଷ୍ଟିଗେସନ କରନ୍ତୁ, ସେ ମୃତ୍ୟୁ କ'ଣ ପାଇଁ ହେଇଛି, ସେ ଆତ୍ମହତ୍ୟା କ'ଣ ପାଇଁ ହେଇଛି। ତେଣୁ ଆତ୍ମହତ୍ୟା ଆପଣ ଜାଣିପାରିବେ ଚାଷ ପାଇଁ ହେଇଛି। ସେ ସବୁ ବିଷୟକୁ ନେଇକି ଆପଣ ଗୋଟେ ଶ୍ୱେତପତ୍ର ଜାରି କରନ୍ତୁ। ସବୁ ରାଜନୈତିକ ଦଳକୁ ବିଶ୍ୱାସକୁ ନେଇକି ଏ ବିଷୟରେ ଗୋଟେ ଆଲୋଚନା କରନ୍ତୁ। ମରୁଡ଼ି ସମସ୍ୟା, ଚାଷୀ ଆତ୍ମହତ୍ୟା ସମସ୍ୟା ଆପଣଙ୍କର ନୁହେଁ, ଏଟା ପୁରା ରାଜ୍ୟର। ଆପଣ ବିରୋଧୀ ଦଳମାନଙ୍କୁ ସେତିକି କନଫିଡେନ୍ସକୁ ନେଇକି ଏଟା ଆଲୋଚନା କରନ୍ତୁ, ଆର ଗୋଟେ ପନ୍ଥା ନିଶ୍ଚିତ ଭାବରେ ବାହାରିବ।
ଶ୍ରୀଯୁକ୍ତ ସମୀର ମହାନ୍ତି, ଲାଷ୍ଟ କମେଣ୍ଟ ଆପଣଙ୍କର ଯେ ପ୍ରକୃତରେ ସମାଲୋଚନା ଆପଣମାନେ ଅଧିକା କରି ଜାଣନ୍ତି, ସହଯୋଗ କମ୍ କରି ଜାଣନ୍ତି।
ଆମେ ସମ୍ପୂର୍ଣ୍ଣ ରୂପେ ସହଯୋଗର ହାତ ବଢ଼ାଉଛୁ। ଚାଷୀମାନଙ୍କର ସମସ୍ୟା କେବଳ ସରକାରଙ୍କର ନୁହେଁ, ଇଏ ସାରା ରାଜ୍ୟର ଚାଷୀମାନଙ୍କ ସମସ୍ୟା। ସେ କଥାକୁ ଦେଖିଲେ ଯେ ସେଥିରେ ଯେଉଁ କେନ୍ଦ୍ରୀୟ କଥା କହୁଛନ୍ତି, କେନ୍ଦ୍ରର ଆସିଷ୍ଟାନ୍ସ କଥା, ଚତୁର୍ଦ୍ଦଶ ଅର୍ଥ କମିଶନରେ ଯେଉଁ ପଞ୍ଚାୟତକୁ ପଇସା ଆସୁଛି, ଯେଉଁ ପାଣି ପଞ୍ଚାୟତକୁ ଆମେ କହିଛେ, ସେ ପାଣି ପଞ୍ଚାୟତକୁ 10 ଲକ୍ଷ ଟଙ୍କା ଲେଖା ଏଇ ବର୍ଷର ବଜେଟରେ ଆସିଛି। ମୁଁ ଶଶି ବାବୁଙ୍କୁ ଅନୁରୋଧ କରୁଛି, ଯଦି ପାଣି ପଞ୍ଚାୟତକୁ ବି ଷ୍ଟ୍ରେନ୍ଥେନ୍ କରିବେ, ଚାଷୀମାନଙ୍କ ପାଇଁ ଯେଉଁ ବେସିକ୍ ନିଡ୍ସ, ମୌଳିକ କଥାଟି ଅଛି, ଆପଣଙ୍କର ଯେଉଁ ପମ୍ପର କଥା ଅଛି, ଇଏ ଅଛି, ପମ୍ପ ପହଞ୍ଚିବା ଦରକାର। ଏ ସରକାର ଉପରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ବିଶ୍ୱାସନୀୟର କଥାଟା।
ନାଇଁ, ପ୍ରକୃତରେ ଏଇଟା ଏଇ ବିଶ୍ୱାସ ଅବିଶ୍ୱାସର ବାତାବରଣ ପ୍ରକୃତରେ ବିରୋଧୀ ଦଳ ତିଆରି କରୁଛନ୍ତି।
ବିଲକୁଲ ବିଲକୁଲ ନାହିଁ। ଆପଣ ଆଳୁ କଥା ଦେଖନ୍ତୁ, ଆଳୁ କଥା ଦେଖନ୍ତୁ, ଆଳୁ ମିଶନ ଚାଷ ଆଜ୍ଞା 6 ମାସର କଥା। ଖରିଫ ଆଉ ରବି, ଚାଷୀ ତ ଘରେ ବସିବନି ନା ପୁଡ଼ିଆ ବାନ୍ଧିକି। ତାକୁ କିଟ୍ ଦବୁ ଦବୁ କହିକି 3 ବର୍ଷ ନେଲେ ଲାଭ କଣ?
ତାକୁ ସାର ଦବୁ। କର୍ପସ ଫଣ୍ଡ କଥା କହୁଛନ୍ତି ଆପଣ, କ'ଣ କର୍ପସ ଫଣ୍ଡ କଥା କହିନଥିଲେ କି ଜମାକାରୀଙ୍କ କଥାରେ 300 କୋଟି ଟଙ୍କା? ଏବେ କର୍ପସ ଫଣ୍ଡ, ଏଗୁଡ଼ା ପ୍ରଚାର ସର୍ବସ୍ୱ। ବାସ୍ତବିକ କ୍ରିୟାନ୍ୱୟନ ହେଉ। କ୍ରିୟାନ୍ୱୟନ ହେବା ପାଇଁ ସରକାରଙ୍କ ପାଖରେ ଯୋଉ ଇନଷ୍ଟ୍ରୁମେଣ୍ଟ ରହିବା କଥା, ଆମେ ବିରୋଧୀ ଦଳ ହିସାବରେ ନୁହେଁ, ଆମେ ଜଣେ ନାଗରିକ ହିସାବରେ କହୁଛୁ।
ଆମେ ପ୍ରକୃତରେ କେନ୍ଦ୍ର ତରଫରୁ କେନ୍ଦ୍ର ତରଫରୁ ଗୋଟେ positive message ଆମେ ପ୍ରକୃତରେ କେବେ ପାଇଯାଇପାରିବା?
ଆଜି ନାହିଁ, ଆଜି କର୍ମଚାରୀ ନାହାନ୍ତି। ଆଜି ଆପଣ ଦେଖନ୍ତୁ, ମାଓବାଦୀ ଅଞ୍ଚଳ କହୁଛେ ମାଲକାନଗିରି, ମାଲକାନଗିରି କଲେକ୍ଟର ଲେଖିକି ଚିଠି ଦେଇଛନ୍ତି, ତାଙ୍କର ଚାରି ଜଣ ତହସିଲଦାର, ପାଞ୍ଚ ଜଣ ତହସିଲଦାର ନାହାନ୍ତି।
ସମୀର ମହାନ୍ତି।
ତ ଏଥିରେ ହବ କେମିତି?
ନାଇଁ, ମୋର ପ୍ରଶ୍ନ ଆପଣଙ୍କୁ ସ୍ପେସିଫିକ ଯେ ଆମେ କେନ୍ଦ୍ର ତରଫରୁ ଗୋଟେ ପଜିଟିଭ ମେସେଜ ପାଇପାରିବା କି ନାହିଁ, ଯେ ପ୍ରକୃତରେ ରାଜ୍ୟର ଚିନ୍ତା କରିବା ଦରକାର ନାହିଁ, କେନ୍ଦ୍ର କମ ସେ କମ ସହାୟତା ଦେବାକୁ ପ୍ରସ୍ତୁତ ଅଛନ୍ତି।
ଆଗ ସରକାର ସରକାର ତାଙ୍କ ସରକାର ଆଗ ତାଙ୍କର ହାତ ଗୋଡ଼ ଠିକ କରନ୍ତୁ, ତାଙ୍କର ହାତ ଗୋଡ଼ ଠିକ କରନ୍ତୁ, ତାପରେ କାମ କରିବେ। ବର୍ତ୍ତମାନ ହାତ ଗୋଡ଼ ଠିକ ନାହିଁ। ଆଉ କେନ୍ଦ୍ର ସରକାର ନିଶ୍ଚିତ ରୂପେ ଏ କଥାର ପୂର୍ବ ପ୍ରସ୍ତୁତି ପାଇଁ ସଫିସିଏଣ୍ଟ ଇଏ ଦେଇଛନ୍ତି, ଆୱାରନେସ୍ କରେଇଛନ୍ତି।
ନାଇଁ,
ପ୍ରତି ମାସରେ ମଧ୍ୟ ପ୍ରୋଗ୍ରାମ ହଉଛି। ପ୍ରୋଗ୍ରାମରେ ପିଏମଓ ଡାଇରେକ୍ଟ କରୁଛନ୍ତି ପ୍ରତି ମାସର ବୁଧବାରରେ ପ୍ରୋ ଆକ୍ଟିଭ ଗଭର୍ଣ୍ଣାନ୍ସ ଚିଫ ସେକ୍ରେଟାରୀଙ୍କ ପାଖରେ। ଏଗୁଡ଼ା ସେ କଥା ସେ ଅଫିସର ଲେବୁଲରେ ହବ। ସେ କଥା ମଧ୍ୟ କେନ୍ଦ୍ର ସରକାର ପ୍ରତି ମାସରେ contact ଅଛି।
ସେମିତି ସୁଲୋଚନା ଦାସ, ଆଉ ଏକ ପ୍ରଶ୍ନ ରଖିବାକୁ ଚାହିଁବି ନଭେମ୍ବର 6 ବାବଦରେ। ନଭେମ୍ବର 6 କେବଳ ଏକ ରାଜନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଦିନ ହେବ କି?
ଦେଖନ୍ତୁ, ଆମର ଉଦ୍ଦେଶ୍ୟ ହେଉଛି ଯେ ଚାଷୀ ମାନେ କିଭଳି ଭାବରେ ଯେଉଁଭଳି ଭାବରେ ଚାଲିଛି, ଆପଣ ଦେଖୁଛନ୍ତି ଆତ୍ମହତ୍ୟାର ଧାରା ବଢ଼ି ବଢ଼ି ଚାଲିଛି, ତାକୁ ରୋକିବା, ଲୋକମାନଙ୍କୁ କନସିୟସ୍ କରିବା କି ଆତ୍ମହତ୍ୟା ଗୋଟେ ସମସ୍ୟାର ସମାଧାନ ନୁହେଁ। ଆମେ କିଭଳି ଭାବରେ ସମସ୍ୟାର ସମାଧାନ କରିବା ସାହସର ସହିତ, ସେ ବିଷୟରେ ଲୋକମାନଙ୍କୁ ସଚେତନ କରାଯିବ।
ସେଥିରେ ରାଜନୀତି ହବନି, ଶ୍ରୀମତୀ ସୁଲୋଚନା?
ରାଜନୈତିକ ଦଳ ରାଜନୀତି କରିବେ ନା କ'ଣ କରିବ?
କିନ୍ତୁ କମ ସେ କମ ଚାଷୀ ମୃତ୍ୟୁରୁ ଆମେ ସମ୍ବେଦନଶୀଳତା
ଆଦୌ ନୁହେଁ। ଆମେ ସେଇଥିପାଇଁ ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି, ଚାଷୀ ମୃତ୍ୟୁକୁ ନେଇକି ଆମେ କେବେ ମଧ୍ୟ ରାଜନୀତି କରିବାକୁ ଚାହୁଁନୁ। ଆମେ ସହଯୋଗର ହାତ ଏବେ ମଧ୍ୟ ସରକାରଙ୍କ ପାଖରେ ବଢେଇବାକୁ ଚାହୁଁଛୁ।
ଆଶା ମଧ୍ୟ ସେଇଆ କରିବା। ଆମେ ମଧ୍ୟ ଆଶା କରିବା ଯେ କମ ସେ କମ ଚାଷୀ ମୃତ୍ୟୁକୁ ନେଇ ରାଜନୀତି ହବନି, ସମାଧାନର ସୂତ୍ର ବାହାରିବ।
ଆଦୌ ନୁହେଁ, ଆଦୌ ନୁହେଁ।
କମ ସେ କମ ଚାଷୀ ଏଇ ବିଶ୍ୱାସ ତାର ରହିବା ଦରକାର ଯେ କମ ସେ କମ ସରକାର ତାଙ୍କ ସହିତ ଅଛନ୍ତି, ବିରୋଧୀ ଦଳମାନେ ବି ତାଙ୍କ ସହିତ ଅଛନ୍ତି। ଏ ବିଶ୍ୱାସ ସେମାନଙ୍କ ମନରେ ମଧ୍ୟ ଜାଗ୍ରତ ହେବା ଦରକାର। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଶ୍ରୀଯୁକ୍ତ ସମୀର ମହାନ୍ତି ଏବଂ ଶ୍ରୀମତୀ ସୁଲୋଚନା ଦାସ, ଆପଣମାନଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ନ୍ୟୁଜ୍ ଆୱାରର ଡିବେଟ୍ରେ। ସମୟ ସରିଯାଇଛି, ନ୍ୟୁଜ୍ ଆୱାରର ବିତର୍କକୁ ଏଇଠି ସାରିବା। ନମସ୍କାର।